ଯେଉଁମାନେ ବସିଛନ୍ତି ଏଠି, ଯେଉଁ ମହାନୁଭବମାନେ ଏବଂ ଯେଉଁ ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ ବସିଛନ୍ତି, ସମସ୍ତଙ୍କୁ ଅନୁରୋଧ କରିବି ସିଧା ହେଇ ବସିବା, ଗୋଟିଏ ଥର ଓମ୍ ଉଚ୍ଚାରଣ କରିବା, ଅନ୍ତତଃପକ୍ଷେ ଏକନିଷ୍ଠ ହେବା ପାଇଁ, ଆମର ମନ ଏବଂ ବିଚାର ସବୁକିଛି ଏହି ସ୍ଥାନରେ ରଖିବା ଉଦ୍ଦେଶ୍ୟରେ। ଓମ୍ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁକ୍ଷୀୟମାମୃତାत्। ପରମାତ୍ମନେ ନମଃ, ଋଷିଭ୍ୟ ନମଃ, ଗୁରୁଭ୍ୟ ନମଃ, ସଖାଭ୍ୟୋ ସଭାପତିଭ୍ୟଶ୍ଚ ନମୋ ନମଃ। ଆଜି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଏଇ ପରିସରରେ ଆମେ ଯେଉଁ ଆପଣ ଜାଣିଛନ୍ତି, ଓଡ଼ିଶା CSR forum ପକ୍ଷରୁ ଏବଂ ଆପଣମାନଙ୍କର ସହଯୋଗରେ ଏଇ ଯେଉଁ ଆଧ୍ୟାତ୍ମିକ ବିଚାର ବା ସୁଖୀ ଜୀବନର ଏକ କଳା ବା ରହସ୍ୟକୁ ବୁଝିବା ପାଇଁ ଯେଉଁ ଆଧ୍ୟାତ୍ମିକ ଆୟୋଜନ କରାଯାଉଛି, ଏ ଆୟୋଜନ କାର୍ଯ୍ୟରେ ଏ କାର୍ଯ୍ୟକ୍ରମକୁ ସୁଚାରୁ ପରିଚାଳନା କରିବା ପାଇଁ ଆମ ଗହଣରେ ମଞ୍ଚରେ ଆସୀନ ହୋଇଥିଲେ ଶ୍ରଦ୍ଧେୟ ତ୍ରିପାଠୀ ସାର୍ଙ୍କୁ ମୁଁ ମୋର ଶ୍ରଦ୍ଧା ଏବଂ ସମ୍ମାନ ଜ୍ଞାପନ କରୁଛି। ସୁକାନ୍ତ ବାବୁଙ୍କୁ ଏଇଥିପାଇଁ ଶ୍ରଦ୍ଧା ଓ ସମ୍ମାନ ଜ୍ଞାପନ କରୁଛି, ଅନ୍ତତଃପକ୍ଷେ ଆପଣଙ୍କ ସହିତ ମୋତେ ମିଶାଇବା ପାଇଁ ଅଥକ ପରିଶ୍ରମ କରିଛନ୍ତି, ତାଙ୍କୁ ମଧ୍ୟ ଶ୍ରଦ୍ଧା ଓ ସମ୍ମାନ ଜଣାଉଛି। ପ୍ରାଧ୍ୟାପକ ବନ୍ଧୁମାନେ ବହୁତ ବସିଛନ୍ତି, ସେମାନଙ୍କୁ ମଧ୍ୟ ଶ୍ରଦ୍ଧା ଏବଂ ସମ୍ମାନ। ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, ବିଷୟ ହେଉଛି ମାନେ ଏକ ସୁଖୀ ଜୀବନ। ବିଷୟ ହେଉଛି ଶ୍ରେୟ ଏବଂ ପ୍ରେୟ ଏବଂ ଆର୍ଟ ଅଫ୍ ହ୍ୟାପି ଲିଭିଂ। ଆଜି ତ ବଞ୍ଚିବା କଷ୍ଟକର, ଆଉ ସୁଖରେ ଜୀବନ କ'ଣ ବଞ୍ଚିବେ? ଯାହାକୁ ଆପଣ ପଚାରିବେ, ଭାଇ ଭଲ ଅଛୁ ନା, ସେ ସିନା କହୁଛି ଭଲ ଅଛି ବୋଲି, ତାକୁ ଯଦି ଏକାନ୍ତରେ ପଚାରିବେ ସେ କେବଳ ହିଁ ଦୁଃଖ କହିବ। ମୂଳ କାରଣ ହେଉଛି ସଂସାରରେ ଯେତେ ପ୍ରାଣୀ ଅଛନ୍ତି ସବୁ ପ୍ରାଣୀମାନଙ୍କ ଭିତରେ ଶ୍ରେଷ୍ଠ ପ୍ରାଣୀ ହେଉଛି ମନୁଷ୍ୟ। ଶାସ୍ତ୍ରରେ ଲେଖା ହେଇଛି, ଅନ୍ୟଠି ଲେଖା ହେଇଛି, ସବୁ କିଛି କରାହେଇଛି। କାରଣ ମନୁଷ୍ୟ ଦେହରେ ଗୋଟେ ଦିବ୍ୟ ଜ୍ଞାନ ଅଛି। ଆପଣ କିନ୍ତୁ ବଡ଼ କଥା ଜାଣିଥିବେ ଆଜ୍ଞା, ଏଠି ତ ବହୁ ବିଦ୍ୱାନ ବିଦୁଷୀମାନେ ଅଛନ୍ତି, ଆମ ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ ମଧ୍ୟ ବହୁତ ଗୁଣରେ ଗୁଣିଆ ଗୁଣୀ ଏବଂ ବିଭିନ୍ନ ପ୍ରକାର ଦୃଷ୍ଟିକୋଣରୁ ସେମାନେ ମଧ୍ୟ ବିଦ୍ୱାନ ଏବଂ ବିଦୁଷୀ। ମୁଁ ଖାଲି ଗୋଟେ କଥା ପଚାରୁଛି, ପଶୁମାନଙ୍କ ପାଖରେ ବିପରୀତରେ କିଛି ଶବ୍ଦ ଅଛି? ଗାଈର ବିପରୀତ କ'ଣ ଅଛି କିଛି ଶବ୍ଦ? ଅଗାଈ ଶବ୍ଦ କୋଉଠି ଶୁଣିଛନ୍ତି? ବାଘର ବିପରୀତ କୋଉଠି ଅବାଘ ଶୁଣିଛ ମା? ଶୁଣିଛ? କିନ୍ତୁ ଗୋଟେ ମଣିଷର ବିପରୀତ ଅଛି, ଅଛି ନା ନାଇଁ? ମଣିଷର ବିପରୀତ ଅମଣିଷ ହବାର ସମ୍ଭାବନା ମଣିଷ ପାଖରେ ଅଛି, କିନ୍ତୁ କେବେ ବାଘ ଅବାଘ ହବାର ନାହିଁ, ଗାଈ ଅଗାଈ ହବାର ନାହିଁ। ସେଥିପାଇଁ ସୁଖୀ ଜୀବନ ପାଇଁ ପରମାତ୍ମା ଦେଇଥିଲେ ବି ଦୁଃଖୀ ଜୀବନକୁ ଆପଣାର କରିବା ପାଇଁ ବହୁ କଥା ଆମେ ନିଜେ ନିମନ୍ତ୍ରଣ କରୁ। ଆମେ ଅନେକ ସମୟରେ ଭାବୁ, ମୁଁ ବିଷୟକୁ ଯିବା ପୂର୍ବରୁ ଟିକେ ଆପଣଙ୍କୁ ପ୍ରସ୍ତୁତ ତିଆରି କରୁଛି। ବହୁ ଲୋକ ଭାବନ୍ତି ସୁଖଟା ମୋ ଠାରେ ନାହିଁ, ବସ୍ତୁଠାରେ ଅଛି। ମାନେ ଯେଉଁମାନେ ସପ ଖଟରେ ଶୋଉଛନ୍ତି ସେମାନେ ଦୁଃଖୀ, ଯିଏ ପଲଙ୍କରେ ଶୋଉଛନ୍ତି ସେ ସୁଖୀ, ଯେ ସାଇକେଲରେ ଯାଉଛନ୍ତି ସେ ଦୁଃଖୀ, ଯେ ମୋଟର ସାଇକେଲରେ ଯାଉଛି ସେ ସୁଖୀ। ମାନେ ସୁଖଟା ମୋ ଠାରୁ ଅଧିକ ବସ୍ତୁ ପାଖରେ, ମୋ ପାଖରେ ଯାହା ଉପଲବ୍ଧ ସେଥିରେ ସୁଖ ନାହିଁ, ଯାହା ମୋ ପାଖରେ ଅନୁପଲବ୍ଧ ସେଥିରେ ହିଁ ସୁଖ ଅଛି। କିନ୍ତୁ ଆପଣ ବୁଝିନାହାନ୍ତି, ଏଇ ଯେଉଁ ସୁଖ ଦୁଃଖ ଏକ ଆପେକ୍ଷିକ ପଦାର୍ଥ। ସାଇକେଲ ବାଲାଟେ ମୋଟର ସାଇକେଲକୁ ଦେଖି ଦୁଃଖୀ ହେଉଥିଲା ବେଳେ ମୋଟର ସାଇକେଲ ବାଲାଟେ କାର ବାଲାକୁ ଦେଖି ଦୁଃଖୀ ହେଉଛି। ଲୋକଟା ଶୀତତାପ ନିୟନ୍ତ୍ରିତ ଭିତରେ ବସିଛି, ଖରା ନାହିଁ, ବର୍ଷା ନାହିଁ, ବଡ଼ ଆନନ୍ଦରେ ଯାଉଛି, ଆମକୁ ବର୍ଷାରେ ହଇରାଣ ହେବାକୁ ପଡୁଛି। କାର ବାଲାଟି ଫ୍ଲାଇଟରେ ଯିବା ଲୋକଟାକୁ ଦେଖି ଦୁଃଖୀ ହେଉଛି। ଏମିତି ଆପଣଙ୍କ ଭିତରେ ଯାହା କହିବାର ଉଦ୍ଦେଶ୍ୟ ହେଉଛି ସୁଖ ଦୁଃଖର ସଂଜ୍ଞାକୁ ମଣିଷ ଠିକ ଭାବରେ ବୁଝିବେ। ଭଲ ଭାବେ ବୁଝନ୍ତୁ ଆଜ୍ଞା, ସୁଖ ଆଉ ଦୁଃଖ ଭିତରେ ଦୁଇଟି ଗୋଟେ ଶବ୍ଦ କମନ ଅଛି, ସେ ହେଉଛି ଖ। ସୁଖ ଓ ଦୁଃଖ। ଆମ ଶାସ୍ତ୍ରରେ ଖକୁ ଆକାଶ ବୋଲି କହନ୍ତି, ଆଉ ଗୋଟେ ଖକୁ ଇନ୍ଦ୍ରିୟ ବୋଲି କହନ୍ତି। ଇନ୍ଦ୍ରିୟ ଯୋଉଟାରେ ସୁଖ ହୁଏ, ମାନେ ପଦାର୍ଥ ଭଲ ଲାଗେ, ତାକୁ ଆମେ ସୁଖ ବୋଲି କହୁ। ଯେଉଁଥିରେ ଦୁଃଖ ପାଏ, ଯନ୍ତ୍ରଣା ପାଏ, କଷ୍ଟ ହୁଏ, ତାକୁ ଆମେ କ'ଣ କହୁ? ଦୁଃଖ ବୋଲି କହୁ। ଆଚ୍ଛା ମା ମାନେ, ଛୁଆମାନେ ଯେ ଆଗରେ ବସିଛ, କହି ପଚାରିଲି, ଭୋକ ଲାଗିବାଟା ଦୁଃଖ ନା ସୁଖରେ? ଟିକେ ଉତ୍ତର ଦିଅ, ନୀରବରେ କାହିଁ ବସିଛ? ଭୋକ ଲାଗୁଛି ଜଣକୁ, ସେ ଦୁଃଖରେ ଅଛି ନା ସୁଖରେ ଅଛି? ଦୁଃଖରେ ଅଛି। ତାହେଲେ ଭୋଜନ କରିବା, 200 ଗ୍ରାମ ଚାଉଳରେ ଜଣଙ୍କର ପେଟ ପୁରୁଛି, ତାକୁ ଯଦି 2 କିଲୋ ଚାଉଳ ଜବରଦସ୍ତ ଖାଇବାକୁ ଦେବା, ଦୁଃଖ ହବ ନା ସୁଖ ହବ? କଣ ବୁଝିଲ? ସୁଖ ବଢିଗଲେ ଦୁଃଖ ହୁଏ। ଉତ୍ତରଟା ତମ ଠାରୁ ଯାଇନା, ମୁଁ କେମିତି କହିବି ଆଉ? ଜଣେ ଶୀତରେ ଥରୁଛି, ସେ ଦୁଃଖରେ ଅଛି ନା? ତାକୁ ଯଦି କମ୍ବଳ ଖଣ୍ଡେ ଦେଇଦେବା, କଣ ହବ? ସୁଖରେ। ଯଦି 100 କମ୍ବଳ ଘୋଡ଼େଇ ଦେବା, କଣ ଅବସ୍ଥା? 100 ଗୁଣ ସୁଖ ହବ ନା ଦୁଃଖ ହବ? ସୁଖ ଦୁଃଖର କାରଣଟା ଆପଣ ବୁଝୁଛନ୍ତି? ସୁଖ ବୋଲି ଆମେ ଯୋଉ ବସ୍ତୁ ଗୁଡ଼ିକ ସଂଗ୍ରହ କରିଛୁ, ତା ପାଇଁ ଆମକୁ ଦୁଃଖର କାରଣ। ଏବେ ମଣିଷ ମାନେ ଦ୍ୱାର ରଖିଛି, ଗ୍ରିଲ ଲଗେଇଛି, କବାଟ ଲଗେଇଛି, ଡୋର ସ୍କ୍ରିନ୍ ଦେଇଛି, ଚାବି ପକେଇଛି, ତିନିଥର ଟାଣିଛି, କିନ୍ତୁ କୋଉଠି ବଜାର ଗଲେ ମନ ଅଛି ଗାଡ଼ିକେ ନେଇଯିବୁ। ବସ୍ତୁ ଅଧିକ ଅଛି ବୋଲି ନା ବସ୍ତୁ କମ ଅଛି? ଆପଣ ବୁଝୁଛନ୍ତି ତ? ବସ୍ତୁ ଅଧିକ ଅଛି, ଏଥିପାଇଁ ମଣିଷ। ମୂଳ କାରଣ ଏବେ ଆମେ ପ୍ରସଙ୍ଗକୁ ଆସିବା। ବିଷୟ ହେଉଛି ଶ୍ରେୟ ଓ ପ୍ରେୟ। ଆପଣ ଜାଣିଥିବେ, ଭାରତୀୟ ସଂସ୍କୃତିରେ ତିନିଟି ଆର୍ଷ ଗ୍ରନ୍ଥ, ଆର୍ଷ ଗ୍ରନ୍ଥ ମାନେ ଋଷିକୃତ ଗ୍ରନ୍ଥ ଉପରେ ଭାରତର ଆଧ୍ୟାତ୍ମିକତା ପ୍ରତିଷ୍ଠିତ। ମୂଳ ଗ୍ରନ୍ଥ ହେଉଛି ବେଦ, ତାପରେ ହେଉଛି ଉପନିଷଦ, ତାପରେ ହେଉଛି ଦର୍ଶନ ଶାସ୍ତ୍ର। ଦର୍ଶନ କହିଲେ ଆମର ଯେଉଁ ଯୋଗ ଦର୍ଶନ, ବୈଶେଷିକ ଦର୍ଶନ, ବେଦାନ୍ତ ଦର୍ଶନ, ନ୍ୟାୟ ଦର୍ଶନ, ଆଜି ଯେଉଁ ଦର୍ଶନ ଛଅଟି ଅଛି। ଏକାଦଶ ଉପନିଷଦ ଭିତରେ ଗୋଟେ କଠୋପନିଷଦ ଅଛି। ଆପଣମାନେ ସେ ସମ୍ବନ୍ଧରେ ଖାଲି ସାଧାରଣ ଜ୍ଞାନ ଟିକେ ନିଅନ୍ତୁ, ପୁରା ତ କହିବା ସମ୍ଭବ ନୁହେଁ, କାରଣ ଗୋଟିଏ ମନ୍ତ୍ରକୁ ବ୍ୟାଖ୍ୟା କଲେ ଦେଢ଼ ଘଣ୍ଟା ଯିବ। କିନ୍ତୁ ମୁଁ ଆପଣଙ୍କୁ ଶ୍ରେୟ ପ୍ରେୟ ସମ୍ପର୍କରେ କହୁଛି। ବାଜଶ୍ରବସ ବୋଲି ଜଣେ ଋଷି ଥିଲେ, ତାଙ୍କ ଭିତରେ ସୃଷ୍ଟି ମନ ହେଲା ସ୍ୱର୍ଗ କାମ, ମାନେ ସ୍ୱର୍ଗ ପ୍ରାପ୍ତି ହେବ। ସେଥିପାଇଁ ସେ କ'ଣ କଲେ? ଜଣେ ଋଷିକୁ ପଚାରିଲେ, ସେ କହିଲେ ସର୍ବମେଧ ଯଜ୍ଞ କରିବାକୁ ପଡ଼ିବ। ସର୍ବମେଧ ମାନେ ବୁଝୁଛନ୍ତି, ସବୁ କିଛି ଦାନ କରିବାକୁ ପଡ଼ିବ। ସବୁ କିଛି ଦାନ ମାନେ ଯାହା ତାଙ୍କର ଅଛି ସବୁ ଦାନ କରିବେ। ବୁଢ଼ୀ ଗାଈମାନଙ୍କୁ, ଅର୍ଥାତ୍ ଯେଉଁ ଗାଈମାନେ ମୃତ୍ୟୁକୁ ଅପେକ୍ଷା କରିଛନ୍ତି, କ୍ଷୀର ଦେବା କଥା ଦେଇସାରିଲେଣି, ଯାହା ଖାଦ୍ୟ ଖାଇବା କଥା ଖାଇସାରିଛନ୍ତି, ଯାହା ଯାହା ତାଙ୍କର କାମ ସେ କରିସାରିଛନ୍ତି, କେବଳ ମୃତ୍ୟୁକୁ ଅପେକ୍ଷା କରିଛନ୍ତି। ଆଚ୍ଛା, ସବୁ ଭିତରେ ସେ ଗାଈ ଯିବ ନା ନାହିଁ? ତେଣୁ ତାକୁ ବି କିଛି ଋଷିମାନଙ୍କୁ, ବ୍ରାହ୍ମଣମାନଙ୍କୁ ଦେଲେ ଦାନ। ତାଙ୍କର ଗୋଟିଏ 14 ବର୍ଷର ବାଳକ ଯିଏ ଗୁରୁକୁଳରେ ପଢୁଥିଲା, ତା ନାଁ ହେଉଛି ନଚିକେତ। ସେ ମଧ୍ୟ ବାପାଙ୍କର ଏଇ ଯଜ୍ଞ ପାଇଁ ଆସିଛି। ସେ ପଚାରିଲା, କହିଲା, ବାପା, ଆପଣ ଯଦି ସବୁ ଦଉଛନ୍ତି, ମୁଁ ବି ଆପଣଙ୍କର ଏକ ସମ୍ପତ୍ତି ନା, ମୋତେ ଆପଣ କାହାକୁ ଦଉଛନ୍ତି? କିନ୍ତୁ ପ୍ରକୃତ କଥାଟା ତାର ମୋତେ ଦେବାକୁ ନୁହେଁ, କ୍ରୋଧଟା ହଉଛି ଏଇ ଯୋଉ ବୁଢୀ ଗାଈମାନଙ୍କୁ ବ୍ରାହ୍ମଣମାନଙ୍କୁ ଦଉଛନ୍ତି, ଇଏ ଦୁଃଖ ପାଇଁ ଦଉଛନ୍ତି ନା ସୁଖ ପାଇଁ ଦଉଛନ୍ତି? ଦାନଟା ଯଦି ଦାତାକୁ ଗ୍ରହୀତା, ଦାତା ଦଉଥିବା ଦାନ ଯଦି ଗ୍ରହୀତାକୁ କଷ୍ଟ ହୁଏ, ତାହେଲେ ସେଟା ଦାନ ନା ବୋଝ? ଆପଣଙ୍କୁ ଜଣେ କହିବ, ଏଇ 50 କିଲୋ ପଥରଟାକୁ ଘରକୁ ନେଇକି ଯା, ଆପଣ କହିବେ ଏଟା ଦାନ ନା ମୋ ପ୍ରତି ଦଣ୍ଡ? କଣ ବୁଝୁଛନ୍ତି? ଏ ବୁଢୀ ଗାଈମାନଙ୍କୁ ଘରକୁ ନଉ ନଉ ବାଟରେ ମରିବେ, ତାଙ୍କର ଅନ୍ତ୍ୟେଷ୍ଟି ସଂସ୍କାର କରିବାକୁ ପଡ଼ିବ ଇଏ ପୁରୋହିତ ଆଚାର୍ଯ୍ୟମାନଙ୍କୁ। ଏଇ କଥା ଦେଖି ପୁଅ ମନରେ କ୍ଷୋଭ ସୃଷ୍ଟି ହେଲା। କହିଲେ, ବାପା, ଏପରି କଣ ଦାନ ଦଉଛନ୍ତି? ତେଣୁ ସେ ବାପାକୁ ବାରମ୍ବାର ବାରମ୍ବାର ପଚାରିଲା, କହିଲେ, ବାପା, ମୋତେ ଆପଣ କାହାକୁ ଦଉଛନ୍ତି? ମୁଁ ତ ଆପଣଙ୍କର ସମ୍ପତ୍ତି। ବାପା ପ୍ରଥମ ଥର ଶୁଣିଲେ, କିଛି କହିଲେନି। ଦ୍ୱିତୀୟ ଥର ଶୁଣିଲେ, କିଛି କହିଲେନି। କାରଣ ଶ୍ରେୟ ପ୍ରେୟକୁ ଯିବା ପୂର୍ବରୁ ଆପଣଙ୍କୁ ପ୍ରାରମ୍ଭିକ ସୂଚନା ନଦେଲେ ଆପଣ ହଠାତ୍ ବୁଝିପାରିବେ। ତୃତୀୟ ଥର ଯେତେବେଳେ କହିଲେ, କ୍ରୋଧ ବଶତଃ ସେ କହିଦେଲେ, ତତେ ମୁଁ ଯମକୁ ଦଉଛି। ଯମ ବୋଇଲେ ମୃତ୍ୟୁର ଦେବତା ବୋଲି ବୁଝନ୍ତୁନି। ଯମ ବୋଲି ଜଣେ ଆଚାର୍ଯ୍ୟ, ଯେ ମୃତ୍ୟୁ ଉପରେ ଗବେଷଣା କରି ତାର ରହସ୍ୟ ସାରା ଜଗତକୁ ଜଣେଇଛି। ଇଏ ସିଧା ଅପେକ୍ଷା ନ କରି ଗଲେ ଯମାଚାର୍ଯ୍ୟଙ୍କ ଗୃହକୁ। ଆଚାର୍ଯ୍ୟ ଯମ ସେଇ ସମୟରେ ପରିବ୍ରାଜକ ଜୀବନ ପାଇଁ ବାହାରକୁ ଯାଇଛନ୍ତି। ଆଚାର୍ଯ୍ୟଙ୍କର ଯେ ଆଚାର୍ଯ୍ୟନୀ ବା ତାଙ୍କର ସହଧର୍ମିଣୀ ଜଣେ ବ୍ରହ୍ମଚାରୀ, ପୁଣି ରାଜାର ପୁତ୍ର, ଗୁରୁକୁଳରୁ ପଢୁଥିବା ଗୋଟେ ବ୍ରହ୍ମଚାରୀকে ଦେଖି ପଚାରିଲେ, ତମେ ଭୋଜନ କରିବା ଆସ।
ସେ କହିଲେ, ମୋତେ ଯାହାକୁ ଦାନ ଦିଆଯାଇଛି, ମୁଁ ତାଙ୍କ ପାଖରେ ଗ୍ରହଣ ନ ହେବା ପର୍ଯ୍ୟନ୍ତ ଭୋଜନ କରିବି କି? ମୋତେ ଦାନ ଦିଆଯାଇ ଯେଉଁ ଦାତା ସେ ନାହାନ୍ତି, ଗ୍ରହିତା ବର୍ତ୍ତମାନ ବାହାରେ, ମୁଁ ବର୍ତ୍ତମାନ ଦାନ ପଦାର୍ଥ, ମୋତେ ଆଗେ ସ୍ୱୀକାର କରିସାରିଲା ପରେ ସେ ଯାହା ଦେବେ ମୁଁ ତାହା ଖାଇବି। ସେ କହିଲେ, ସିଏ ତ ନାହାନ୍ତି, ପରେ ପଛରେ ଆସିବେ, କେବେ ଆସିବେ କହିନାହାନ୍ତି। ନା, ସେତେ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବି। ତାଙ୍କ ଦ୍ୱାର ମୁହଁରେ 3 ଦିନ ଅପେକ୍ଷା କଲା ପରେ ଆଚାର୍ଯ୍ୟ ଯମ ଗୃହକୁ ଫେରିଲେ। ଦେଖିଲେ ବ୍ରହ୍ମଚାରୀ ବାଳକ, ବ୍ରାହ୍ମଣ ବାଳକ, ଋଷିର ପୁତ୍ର 3 ଦିନ ଯାକ ଯେତେବେଳେ ଦ୍ୱାର ମୁହଁରେ ବିନା ଖାଦ୍ୟରେ ରହିଛନ୍ତି। ଆପଣ ଜାଣିଛନ୍ତି, ଶାସ୍ତ୍ରରେ କୁହାଯାଇଛି, ବିଦ୍ୱାନ ସାଧୁ ସନ୍ଥମାନେ ଯଦି ପ୍ରଥମ ଦିନ ଆମ ଘରେ ଉପବାସ ରହନ୍ତି ବା ଭୋଜନ ନ କରନ୍ତି, ତାହେଲେ ଇହ ଜନ୍ମର ପୁଣ୍ୟକୁ ବିନାଶ କରନ୍ତି, ଏବେ ଯୋଉ ପୁଣ୍ୟ ଆପଣ କରିଛନ୍ତି। ଯଦି ଦ୍ୱିତୀୟ ଦିନ ଉପବାସ ରହିବେ, ତାହେଲେ ପୂର୍ବରୁ ସଞ୍ଚିତ କରିଥିବା ପୁଣ୍ୟକୁ ଖାଇଦେବେ। ଯଦି ତୃତୀୟ ଦିନ ଉପବାସ ରହିବେ, ତାହେଲେ ଭବିଷ୍ୟତରେ ଯାହା ପୁଣ୍ୟ କରିବେ ତାହା ମଧ୍ୟ ବିନାଶ। ଇଏ ଗୋଟେ ଭୟ ଦେଖାଇଛି ଅତିଥି ସତ୍କାର ପାଇଁ। ଆଚାର୍ଯ୍ୟ ଯମ କହିଲେ, ବାଳକ, ତମେ ମୋ ଘରେ ଭୋଜନ ନ କରି ମୋର ପୁଣ୍ୟକୁ ନଷ୍ଟ କର, ତା ପ୍ରତିବଦଳରେ ମୁଁ ତମକୁ ତିନିଟି ବର ଦେବାକୁ ଚାହୁଁଛି। ତିନିଟି ବର ଦେଖନ୍ତୁ, ଏଇଠୁ ବିଷୟକୁ ଆରମ୍ଭ କରୁଛି। ପ୍ରଥମ ବର ହେଉଛି, ମୋର ପିତା ମୋତେ ଛାଡ଼ି ଯେଉଁ କ୍ରୋଧରେ ବା ଦୁଃଖରେ ଅଛନ୍ତି, ହଠାତ୍ କ୍ରୋଧବଶତଃ ମୋତେ ଛାଡ଼ି ତାଙ୍କ ଭିତରେ ବହୁତ ଦୁଃଖ ଥିବ, ପୁତ୍ରକୁ ବିଚ୍ଛେଦ, ପୁତ୍ର ବିଚ୍ଛେଦ ଦୁଃଖ ଥିବ, ଦୟାକରି ମୋ ବାପାଙ୍କ ପାଖରେ ସେ ଦୁଃଖ ଅପହରଣ ହଉ, ସେ ପୂର୍ବବତ ଭଲରେ ବଞ୍ଚନ୍ତୁ, ଏଇ ବର ପ୍ରଥମେ ମାଗୁଛି। ଚିନ୍ତା କରନ୍ତୁ, ଆଜିକାଲି ପୁତ୍ର କନ୍ୟା ମାନଙ୍କୁ ପିତାମାତାଙ୍କ କଥା ଶୁଣିବା ବଡ଼ କଷ୍ଟକର ଲାଗୁଛି। ଆଉ ବେଳେ ବେଳେ ପୁତ୍ର କନ୍ୟା ମାନେ ପିତାମାତାଙ୍କୁ କହୁଛନ୍ତି, ତମେ ସବୁ ତମ କାଳ ଆଉ ବର୍ତ୍ତମାନ ନାହିଁ, ମାନେ ତମ ସମୟ ବର୍ତ୍ତମାନ ନାହିଁ, ମାନେ ବାପା ଗୁଡ଼ାକ ସବୁ ଆଉଟ୍ ଅଫ୍ ଡେଟ୍। କଣ ବୁଝୁଛନ୍ତି ତ? ଏ ଗୋଟେ ବିଚିତ୍ର ବର୍ତ୍ତମାନ କଥା ହେଇଛି। ପୁଅକୁ ତିଆରି କରିବା, ଝିଅକୁ ତିଆରି କରିବା ବାପା ମାଙ୍କର କର୍ତ୍ତବ୍ୟ, କିନ୍ତୁ ତିଆରି ପୁଅ ଝିଅମାନେ ବାପା ମାଙ୍କୁ ଅନାଦର କରିବା ଯେମିତି ନିଜର ଏକ ଦାୟିତ୍ୱ ବୁଝୁଛନ୍ତି। ଏଗୁଡ଼ିକ ସମାଜକୁ ନଷ୍ଟ କରେ। ପ୍ରଥମ ବର ମାଗିଲା ନଚିକେତା, ମୋ ବାପାଙ୍କର ଯୋଉ ଦୁଃଖ, ଯୋଉ ବିଷାଦ ଅଛି ତାହାର। ଦ୍ୱିତୀୟ ପଚାରିଲା, ଯେଉଁ ଅଗ୍ନି ପାଇଲେ ମଣିଷ ସ୍ୱର୍ଗକୁ ଯାଏ, ସେ ଅଗ୍ନି ସମ୍ବନ୍ଧରେ କୁହନ୍ତୁ। ସେ ଅଗ୍ନିକୁ ନାଁ ଦେଲେ ତ୍ରିନାଚିକେତ ଅଗ୍ନି, ତାହା ଆମର ବିଷୟ। ତୃତୀୟ ବରରେ ଯାହା ମାଗିଲା ସେଇଠୁ ବିଷୟ ଆରମ୍ଭ। ତୃତୀୟ ବରରେ ନଚିକେତା କହିଲା, ମୃତ୍ୟୁ ପରେ ଆତ୍ମାର ରହସ୍ୟ କଣ? ମୃତ୍ୟୁ ତ ମଣିଷ ସମସ୍ତେ ହଉଛନ୍ତି, ମୃତ୍ୟୁ ପରେ ଆତ୍ମାର ଗତି କଣ? କିଛି ଲୋକ ଭାବନ୍ତି ଏଇ ଜୀବନଟା ସବୁଠାରୁ ଶ୍ରେଷ୍ଠ ଜୀବନ, ଆଉ ନାହିଁ କିଛି। ଯୋଉ ଶ୍ରେୟ ପରେ ଯୋଉ ପ୍ରେୟ କହୁନାହାନ୍ତି, କିଛି ଲୋକ ବୁଝୁଛନ୍ତି ଏଇଟା ହଉଛି ଜୀବନ, ଜୀବନ ମିଳିଛି ମାନେ ଭୋଗ କରିବା ଦରକାର। କିଛି ଲୋକ ବୁଝୁଛନ୍ତି ଯାବତ ଜୀବେତ ସୁଖମ ଜୀବେତ, ଯେଦିନ ପର୍ଯ୍ୟନ୍ତ ବଞ୍ଚିଛ ସୁଖରେ ବଞ୍ଚ। କେମିତି ସୁଖରେ ବଞ୍ଚିବ? ଋଣମ କୃତ୍ୱା ଘୃତମ ପିବେତ, ଋଣ କରିକି ଘିଅ ଖା। ସେତେବେଳେ ସମୟରେ ଘିଅ ଲେଖୁଥିଲେ, ଏବେ କହିଥାନ୍ତେ ଋଣମ କୃତ୍ୱା ମଦ୍ୟମ ପିବେତ ନା କଣ? ଭସ୍ମୀଭୂତସ୍ୟ ଦେହସ୍ୟ ପୁନରାଗମନମ କୁତଃ, ଥରେ ଦେହ ଚାଲିଗଲେ ଆଉ ଦେହ ମିଳିବ? ତେଣୁ ଦେହ ମିଳିଛି ମାନେ ଖାଅ। ସେ କହିଲେ ପିତ୍ୱା ପିତ୍ୱା ପୁନଃ ପିତ୍ୱା, ପି ପି ପୁଣି ପି। ପିଇବା କଥା ଆପଣ ବୁଝିପାରୁଥିବେ, ମୋର ଆଉ କହିବା ଦରକାର ନାହିଁ, ମୁଁ ପାଣି ପିଇବା କଥା କହୁଛି। ପିତ୍ୱା ପିତ୍ୱା ପୁନଃ ପିତ୍ୱା ଯାବତ ପତତି ଭୂତଳେ, ଯେତେବେଳେ ଭୂଇଁରେ ଆପଣ ଗଡ଼ିବେ, ପୁନରୁତ୍ଥାୟ ପାଇଁ ପିତ୍ୱା, ପୁଣି ଉଠିକି ଯଦି ଗୋଟେ ଗ୍ଲାସ ପକେଇବେ, ପୁନର୍ଜନ୍ମ ନ ବିଦ୍ୟତେ, ଏକାଥରକେ ମୋକ୍ଷ। ଭୋଗବାଦୀ ମାନେ ଆମକୁ ବୁଝେଇଲେ, ଆଉ ଯାହା ବୁଝେଇଲେ ମୁଁ ସଂସ୍କୃତ କହୁଛି, ଆପଣ ବୁଝିଯିବେ। କାରଣ ମାତୃ ଯୋନି ପରିତ୍ୟଜ୍ୟ ଅନ୍ୟ ସର୍ବତ୍ର ବିହରତି। ମହାର୍ଣ୍ଣବ ତନ୍ତ୍ରରେ ଲେଖା ହେଇଛି, ମୁଁ ଶାସ୍ତ୍ରୀୟ କଥା ଆପଣଙ୍କୁ କହୁଛି। କିଛି ଭୋଗବାଦୀ ମାନେ ମୁଁ କହିଥିଲେ, ଭୋଗ କର, ଖାଅ ପିଅ, ମୌଜ ମଜଲିସ କର, ଧର୍ମ ଅଧର୍ମ କିଛି ମାନିବା ଦରକାର ନାହିଁ। କିନ୍ତୁ ଆଉ ଗୋଟେ ବିଚାର, ଶ୍ରେୟ ବିଚାର ଆମକୁ କହିଲେ, ବାବୁରେ, ତମେ ଯୋଉ ଜୀବନଟି ପାଇଛ ନା, ଇଏ ପରର ଦତ୍ତ ଜୀବନ। ଯଦି ମା ଗର୍ଭରେ ଧାରଣ କରିନଥାନ୍ତା, ଗର୍ଭରେ ଧାରଣ କଲାବେଳେ ଯଦି ତମକୁ ମଣିଷ କରିବା ପାଇଁ ଗୁଡ଼ାଏ ବିଚାର କରିନଥାନ୍ତା, ଚିନ୍ତନ କରିନଥାନ୍ତା, ପରମାତ୍ମା ଜନ୍ମ ହଉ ହଉ ଆଗରୁ ଦେଇନଥିଲେ ଖାଦ୍ୟ, ଜନ୍ମ ହବା ମାତ୍ରେ ମୋର ମାର ଛାତିରେ ଖାଦ୍ୟ ଦେଲେ। ଆଗରୁ ଥିଲା? ପରମାତ୍ମାଙ୍କର ଈଶ୍ୱରଙ୍କର ବିଚାର ଦେଖୁଛନ୍ତି। ମୁଁ ଜନ୍ମ ହେବା ପୂର୍ବରୁ ମାର ଛାତିରେ ଖାଦ୍ୟ ନଥିଲା, ମୁଁ ଜନ୍ମ ହେଲି ମାନେ ପରମାତ୍ମା ମୋ ମାର ଛାତିରେ ଖାଦ୍ୟ ଦେଲେ। ଏଇ ଯୋଉ ସୁନ୍ଦର ବିଚାର ଭିତରେ ମୁଁ ଜନ୍ମ ନେଲି, ଗୁଡ଼ାଏ ଜିନିଷ ମୁଁ ବିନା ପବନରେ ବଞ୍ଚି ପାରିବି ନାହିଁ। ପବନକୁ ପରମାତ୍ମା ମୋ ନାସା ପାଖରେ ଦେଇଦେଲେ, ପୁଣି ଖୋଜିବାକୁ ନାହିଁ। ମୁଁ ବାହାରକୁ ଗଲେ ପାଣି ବୋତଲ ନେଉଛି, ଟିଫିନ ବକ୍ସ ନେଉଛି, କେବେ ଦେଖିଛ କି ପବନ ନେଇଗଲାଣି? ପୁଣି ସର୍ବତ୍ର ରଖିଛନ୍ତି, ଆବଶ୍ୟକ ମୁତାବକ ରଖିଛନ୍ତି, ପୁଣି ନାସା ପାଖରେ ଦେଇଛନ୍ତି।
ଏଇ ଯୋଉ ସୁନ୍ଦର ଭାବରେ ଅନ୍ୟମାନଙ୍କର ଦାନରେ, ବିଶେଷତଃ ଈଶ୍ୱରଙ୍କ ଦାନରେ ବଞ୍ଚିଛି, ମୋର ସମାଜ ପ୍ରତି କିଛି କର୍ତ୍ତବ୍ୟ ଅଛି। ସେ କହିଲେ, ଗୋଟିଏ କାମ କରନ୍ତୁ ମୋତେ। ଯେତେବେଳେ ଆଚାର୍ଯ୍ୟ ପଚାରିଲେ ତାଙ୍କୁ, କହିଲେ, ଏଇ ବରଟା ତୁ ମାଗେନା ବାବା, କାରଣ 14 ବର୍ଷର ବାଳକ ମୃତ୍ୟୁର ରହସ୍ୟ ଏତେ କଠିନ କଥା କାହିଁକି ପଚାରୁଛୁ? ଗୋଟେ କାମ କର, ତତେ କିଛି ତାକୁ ଗୋଟେ ଜିନିଷ ଦେବା ପାଇଁ କହିଲେ। କ'ଣ କହେ? ଆମ ଛୁଆମାନେ ଯେତେବେଳେ ଗୋଟେ କଥାରେ ଜିଦଖୋର ହେଇଯାନ୍ତି, ଆମେ ତାକୁ କ'ଣ କରୁ? ଗୋଟେ କାମ କର, 10 ଟଙ୍କା ନେଇଯା, ବଜାର ଘର ଜଳିଖିଆ ଖାଇବ, ଏଇ ସବୁ କଥା ଜିଦ୍ କର ନା। ଆଚାର୍ଯ୍ୟ ଯମ ସେଇ ବିଷୟରେ ଚେଷ୍ଟା କଲେ। ତାକୁ କହିଲେ, ତତେ 1000 ବର୍ଷର ଆୟୁଷ ଦଉଛି, କୋଟି କୋଟି ଟଙ୍କା ଦଉଛି, ଗୋଡ଼ାଏ ସୁନା ରୂପା ହୀରା ଲୀଳା ଦଉଛି, ବିଶାଳ ରାଜ୍ୟ ଶାସନ କରିବୁ, ତତେ ରାଜ୍ୟ ଦଉଛି, କିନ୍ତୁ ମରଣ ମା ଅନୁପ୍ରାକ୍ଷୀ, ମୃତ୍ୟୁ ପରେ ଆତ୍ମାର ରହସ୍ୟ କ'ଣ ଏକଥା ପଚାର। କିନ୍ତୁ ନଚିକେତା ତିନିଟି ଶବ୍ଦ କହିଛି। ଯଦି ବିଦ୍ୱାନ ବନ୍ଧୁମାନେ, ବିଦୁଷୀ ମା ମାନେ କିଏ ଅଛନ୍ତି, ଏକୁ ସବୁ ଲେଖି ମନେ ରଖିବା ଦରକାର। ଯେମିତି ଉପନିଷଦର ତିନିଟି ମହାବାକ୍ୟ ଅଛି, ପ୍ରଜ୍ଞାନମ ବ୍ରହ୍ମ, ଅୟମାତ୍ମା ବ୍ରହ୍ମ, ଅହಂ ବ୍ରହ୍ମାସ୍ମି ଆଦି ଶବ୍ଦ ଅଛି, ସେମିତି ଏଇ କଠୋପନିଷଦରେ ତିନିଟି ଯାହା କୁହନ୍ତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବାକ୍ୟ ଅଛି। ସେ କହିଲେ, ସ୍ୱଭାବ ବର୍ତ୍ତସ୍ୟ ଯଦନ୍ତ ତତ୍। କହିଲେ, ଆଚାର୍ଯ୍ୟ, ଆପଣ ମୋତେ ଯୋଉ ଧନ ସମ୍ପତ୍ତି ଦେବେ, ଆପଣ ମୋତେ ପ୍ରଚୁର ଧନ ସମ୍ପତ୍ତି ଦେଲେ, ମୁଁ ତାକୁ କ'ଣ କରିବି? ବସି ଖାଇବି ତ। ଆଚ୍ଛା, ଖାଇ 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 ଏ ଧନ ସମ୍ପତ୍ତି ଦିନେ ସରିବ ନା ନାହିଁ? ନା ହଁ, ସରିବ। ନା ସରିଲା ପରେ କ'ଣ ହବ? ନା ତୁ ଖାଇବାକୁ ପାଇବୁନି। ନ ଖାଇ ପାଇଲେ କ'ଣ ହବ? ନା ମରିବୁ। ନା ମୁଁ ସେଇଆ ପଚାରୁଛି, ମରିବା ପରେ କ'ଣ ହବ? ଆପଣ ମୋତେ 1000 ବର୍ଷର ଆୟୁଷ ଦେଲେ, 1000 ବର୍ଷର ଆୟୁଷଟା ଏମିତି ସପ୍ତାହ, ପକ୍ଷ, ମାସ, 6 ମାସ, ବର୍ଷ ଏମିତି ହେଇ ସରିବ ନା ନାହିଁ? ତାହେଲେ ସରିଲେ କ'ଣ ହବ? ନା ତୁ ମରିବୁ। ବାହିଆ ପଚାରୁଛି, ମରିଲା ପରେ କ'ଣ ହବ? ଏ ଯେତେ ପଚାରିଲେ ସେ ବୁଲେଇ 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 ସେଇଠି ପହଞ୍ଚିଲା। ସେ ଖାଲି ୟାକୁ ଆଉ ଠକେଇବା ସମ୍ଭବପର ନୁହେଁ। କହିଲେ ନଚିକେତା, ନଚିକେତା କହିଲା, ହେ ଆଚାର୍ଯ୍ୟ, ସ୍ୱଭାବ, ଆପଣ ଯେତେ ଜିନିଷ ମୋତେ ଆପଣ ଦଉଛନ୍ତି, ଆସନ୍ତାକାଲି, ଆପଣ ସଂସ୍କୃତ ଜ୍ଞାନ ଯେଉଁମାନଙ୍କର ଥିବ ଦେଖିଥିବେ, ତାଲବେଶର ବ ଫଳା ସ୍ୱ ମାନେ ହେଉଛି ଆସନ୍ତାକାଲି, ହର ଜ୍ୟ ଫଳା ହ୍ୟ ମାନେ ହେଉଛି ଗତକାଲି। ଆପଣ ଅବ୍ୟୟରେ ପଢିଥିବେ, ସଂସ୍କୃତ ଜ୍ଞାନ ଥିବ। ସେ କହିଲେ ସ୍ୱ ଅଭାବ, ଆଗାମୀ କାଲିକି ଅଭାବ। ଆପଣ ଯେତେ ଦେଲେ ଦିଅନ୍ତୁ, ଆସନ୍ତାକାଲି କି ନଥିବ। ଆଉ ଗୋଟେ କଥା ମା ଜାଣିଛନ୍ତି ନା, ଆସନ୍ତାକାଲି ହୁଏତ ମୁଁ ନଥିବି। ଆସନ୍ତାକାଲି ସମ୍ପତ୍ତି ଥିବ, ମୁଁ ନଥିବି। ଦ୍ୱିତୀୟ କଥା ହଉଛି, ସମ୍ପତ୍ତି ଥିବ, ଯଦି ସଂସ୍କାର ନଥିବ ତାହା କେତେ ଦିନ ରହିବ? ଆପଣଙ୍କ ପୁଅକୁ ଆପଣ ସଂସ୍କାର ଦେଇନାହାନ୍ତି, କୋଟି କୋଟି ଟଙ୍କା ରଖିଦେଇ ଯାଆନ୍ତୁ, କେତେ ଦିନ ରଖିବ ସିଏ? ଏଥିପାଇଁ ଯେଉଁମାନେ ପିତାମାତା ବସିଛନ୍ତି, ପୁତ୍ର କନ୍ୟାମାନଙ୍କୁ ମୋର ଅନୁରୋଧ, ବାପା ମାଙ୍କ ଠାରୁ ସମ୍ପତ୍ତି ଆଶା ନ କରି ସଂସ୍କାର ଆଶା କର। ସଂସ୍କାର ଥିଲେ ସମ୍ପତ୍ତି ମିଳିବ, ମାତ୍ର ସମ୍ପତ୍ତି ଥିଲେ ସଂସ୍କାର ମିଳିବ। ଏକୁ ବୁଝିନଥିବା ଲୋକ ସମ୍ପତ୍ତି ପାଇଁ ପାଗଳ ହୁଏ। ଆଉ ଆଜି ବହୁତ ପିତାମାତା ମାନେ ବର୍ତ୍ତମାନ ଏତେ ରଖିଛନ୍ତି ଯେ ମାନେ ଭାବୁଛନ୍ତି ପୁଅ ଝିଅମାନଙ୍କର ଆଉ ଆବଶ୍ୟକତା ନାହିଁ ରୋଜଗାର କରିବା ନା କ'ଣ। ଯଦି ଆପଣମାନଙ୍କୁ ପଚାରି ବର୍ତ୍ତମାନ ଆପଣଙ୍କର ଛାଡ଼ିଯିବା ସମ୍ପତ୍ତି ବେଶୀ ନା ସାଙ୍ଗରେ ନେବା ସମ୍ପତ୍ତି ବେଶୀ? ସାଙ୍ଗରେ ନେବେ ଦୟା, କ୍ଷମା, ପରୋପକାର, ସେବା, ତିତିକ୍ଷା, ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ। ଛାଡ଼ିଯିବେ ଘର ଦ୍ୱାର, ଗାଡ଼ି ମଟର, ସମ୍ପତ୍ତି ବାଡ଼ି। ଆମର ସେଇଟା ଅଧିକ ନା ଏଇଟା ଅଧିକ? ଛାଡ଼ିବା ସମ୍ପତ୍ତି ବେଶୀ ନା ରଖିବା ସମ୍ପତ୍ତି ବେଶୀ? ମାନେ ଛାଡ଼ିବା ସମ୍ପତ୍ତି ବେଶୀ ନା ନେବା ସମ୍ପତ୍ତି ବେଶୀ? ଛାଡ଼ିବା ସମ୍ପତ୍ତି। କଣ ଛୁଆ ଗୁଡ଼ା କହୁଛୁ, ବୟସ୍କ ଲୋକ ତ କହୁନାହାନ୍ତି, କାରଣ ସେ ଛାଡ଼ିଛନ୍ତି କହିବେନି, ସିଏ କହିବେ, କାହିଁକିନା ଛାଡ଼ୁଛନ୍ତି ମା ସେ କେମିତି କହିବେ? ବନ୍ଧୁ ବିଚାର କରନ୍ତୁ, ସେ କହିଲେ ସ୍ୱଭାବ, ଆଗାମୀ କାଲିକେ ସମ୍ପତ୍ତି ଥିବନି। ଆଉ ଗୋଟେ ବଡ଼ କଥା ଜାଣିଛନ୍ତି ଆଜ୍ଞା, ଆଗାମୀ କାଲି ଭୋଗ କରିବାର ପଦାର୍ଥ ଥିବ, ଭୋଗ କରିବାର ଇଚ୍ଛା ମସ୍ତିଷ୍କରେ ଥିବ, ଭୋଗ କରିବାର ଶକ୍ତି ଆଉ ଇନ୍ଦ୍ରିୟର ନଥିବ। ଟିକେ ଗଭୀର ଭାବରେ ବୁଝନ୍ତୁ, ମୁଁ ଯାହାକୁ ଭୋଗ କରିଥିଲି ସେ ମୋ ଘରେ ଅଛି, ଭୋଗ କରିବାର ସ୍ମରଣ ସ୍ମୃତି ମୋ ମୁଣ୍ଡରେ ଅଛି, କିନ୍ତୁ ଭୋଗ କରିବାର ବଳ ଆଉ ଶରୀରର ନାହିଁ। ଏ ଦୁଃଖ ହବ, ବୁଝିପାରୁଛନ୍ତି ତ? ଏକୁ ତାପ ଦୁଃଖ କହନ୍ତି। ପରିଣାମ ତାପ ସଂସ୍କାର ଗୁଣବୃତ୍ତି ବୀର ଭିତରେ ଗୋଟେ ଦୁଃଖ ହଉଛି ତାପ ଦୁଃଖ। ପିଲାଟି ବେଳେ ଦାଣ୍ଡରେ ଖେଳିଥିଲି, ବର୍ତ୍ତମାନ ଦାଣ୍ଡକୁ ଯାଇପାରୁନାହିଁ, ଉଲଗ୍ନ ହେଇ ଖେଳି ପାରୁନାହିଁ, ଛୁଆଙ୍କ ସାଙ୍ଗରେ ଦୌଡ଼ି ପାରୁନାହିଁ। ବର୍ତ୍ତମାନ ଛୁଆଙ୍କୁ ଦେଖିଲେ ଖାଲି କଣ ହଉଥିବ, ମୁଁ ଛୁଆ ହେଇଯାଆନ୍ତି କି, ହେଇତ ପାରିବି ନାହିଁ। ଆଉ ଇଏ ଯୋଉ ଅନୁତାପ ଦୁଃଖ ବର୍ତ୍ତମାନ ସେ ହେଇଛି, ସେ କହିଲେ ସ୍ୱଭାବ।
ଆଗାମୀ କାଲିକି ଅଭାବ, ସେ ଦୁଃଖ ଦେଇକି ଲାଭ କଣ? ନମ୍ବର 2, ନଚିକେତା କହିଲା, ହେ ଆଚାର୍ଯ୍ୟ, ନ ବିତ୍ତେନ ତର୍ପଣୀୟ ମନୁଷ୍ୟ। ବିତ୍ତ କେବେ ମଣିଷକୁ ତୃପ୍ତ କରେନି। ସଂସାରରେ ଏମିତି କୌଣସି ଲୋକ ନାହିଁ ଯେ ପଇସା ପାଇସାରିଲା ପରେ, ଅର୍ଥ ପାଇସାରିଲା ପରେ, ବହୁତ ଅର୍ଥ ସଞ୍ଚୟ କରିସାରିଲା ପରେ କହିଛି ମୋର ଆଉ ଅର୍ଥ ଦରକାର ନାହିଁ। ଅଛନ୍ତି କି? ଆଦାନୀ, ଅମ୍ବାନୀ, ଟାଟା, ବିରଳାକୁ ପଚାରିବା, ତମର ପଇସା ନିଶା ସରିଗଲାଣି? ସେ ଏବେ ଆଉ ବା ଦି ଚାରିଟା କମ୍ପାନୀ କରୁଛୁ ବର୍ତ୍ତମାନ। କାହିଁ କରୁଛୁ? ଅର୍ଥ ଦରକାର ନା ଅର୍ଥ ଦରକାର ନୁହେଁ? ଚିନ୍ତା କରି କରୁଛନ୍ତି ତ? ଅର୍ଥ କେବେ କାହାକୁ ତୃପ୍ତ କରେନି। ନ ବିତ୍ତେନ ତର୍ପଣୀୟ ମନୁଷ୍ୟ, ବୁଝିପାରିଲେ? ବିତ୍ତ କେବେ ମଣିଷକୁ ତୃପ୍ତ କରିନି। ବିତ୍ତ ସର୍ବଦା ଅଶାନ୍ତ କରିବ, କିନ୍ତୁ ବୃତ୍ତ ସର୍ବଦା ଶାନ୍ତ ହେବ। ବୃତ୍ତ ମାନେ ବୁଝୁଛନ୍ତି? ବୃତ୍ତ ମାନେ ଚରିତ୍ର, ବିତ୍ତ ମାନେ ଧନ ସମ୍ପଦ। ଯାହାକୁ ପାଇବା ପାଇଁ ଆପଣ ପାଗଳ, ତାକୁ ଛାଡ଼ିଥିବା ଲୋକ ମହାତ୍ମା। ଦୁନିଆର ସବୁଠାରୁ ଶ୍ରେଷ୍ଠ ସୌନ୍ଦର୍ଯ୍ୟବତୀ ମାନେ ସୁନ୍ଦରୀ ସ୍ତ୍ରୀ ଯଶୋଧରା ଥିଲେ ବୁଦ୍ଧଙ୍କର। ବାପା କାଳେ ପୁଅ ମୋର ବାବାଜୀ ହେଇଯିବ ବୋଲି ରାଜ୍ୟ ଭିତରେ ସବୁଠାରୁ ସୁନ୍ଦରୀ ଝିଅ ଯଶୋଧରାଙ୍କୁ ବିବାହ କରିଥିଲେ। ଲୋକ ସନ୍ତାନ ପାଇଁ ପାଗଳ। ରାହୁଳ ଭଳିଆ ଅତ୍ୟନ୍ତ ମନୋରମ ଆକର୍ଷଣୀୟ ପୁତ୍ରଟିଏ ଥିଲା। ବିଶାଳ ରାଜ୍ୟ ବାପାଙ୍କର, ଯୋଉ ରାଜ୍ୟରେ ଭୋଗ ବିଳାସ କରିବାର ଅଭାବ ନଥିଲା। ଆମେ ପାଇବା ପାଇଁ ପାଗଳ, ସେ ତାକୁ ଛାଡ଼ିବା ପାଇଁ ପାଗଳ। ସେ ଛାଡ଼ିଲେ ବୋଲି ବୁଦ୍ଧ ହେଲେ, ଆମେ ଛାଡ଼ିଲେ ବୋଲି ବୃଦ୍ଧ, ନ ଛାଡ଼ିଲେ ବୃଦ୍ଧ ହଉଛନ୍ତି। ଆଉ ତାଙ୍କର କେବଳ ହର୍ଷକାର, ଆମର ରୂପଳ, ଆଉ କଣ ଏତିକି ତ ଲାଗିଛି, ଆଉ କଣ, କିନ୍ତୁ ସମାନ କିଛି ଅଛି। ଇଏ ବିଚାର କଲେ ଯେତେବେଳେ ସେ କହିଲେ ନ ବିତ୍ତେନ ତର୍ପଣୀୟ ମନୁଷ୍ୟ, ବୃତ୍ତ କେବେ ମଣିଷକୁ ତୃପ୍ତ କରିନି। ବୃତ୍ତି ସର୍ବଦା, ଧନ ସର୍ବଦା, ବିତ୍ତ ସର୍ବଦା ମଣିଷକୁ ଅଶାନ୍ତ କରିଛି। ତୃତୀୟ ଆଉ ଗୋଟେ ବଡ଼ କଥା କହିଲେ ଜାଣିଛନ୍ତି? କହିଲେ ସର୍ବେନ୍ଦ୍ରିୟାଣାಂ ଜଡ଼ୟନ୍ତି। ଯେତେ ଭୋଗ କରିବ ତମ ଇନ୍ଦ୍ରିୟ ସେତେ ଦୁର୍ବଳ। ଆୟା ଛୋଟ ପିଲା ବର୍ତ୍ତମାନ ଚଷମା ପିନ୍ଧିଲେଣି କାହିଁ କୁହନ୍ତି? ମୋବାଇଲ ଆଉ ଟିଭି ଆଉ ନା କଣ? ସେ ମୋବାଇଲରୁ ଜନ୍ମ, ମୋବାଇଲରେ ପୁଣି ସମ୍ପର୍କ, ଆଉ ଚଷମା ପିନ୍ଧିବନି ଆଉ କଣ କରିବ? କଣ ବା ଠିକ କହୁଛି ନା ନାହିଁ? କାହିଁକି ଏତେ ଭୋଗ ଯେ ବର୍ତ୍ତମାନ ଭୋଗ ଆମକୁ ନଷ୍ଟ କରିସାରିଲା। ସେ କହିଲେ ଭୋଗା ନ ଭୁକ୍ତା ବୟମେବ ଭୁକ୍ତା। କହିଲେ ଭୋଗକୁ ଆମେ ଭୋଗ କରୁନି, ଭୋଗ ଆମକୁ ଭୋଗ କରି ତରୁଣ ହେଇକି ଅଛି, ଆମେ ବୁଢା ହେଇଗଲୁ। ଭୋଗ ମତେ ଭୋଗ କଲା, ଭୋଗ କରିସାରିକି ସିଏ ସର୍ବଦା ଯୁବକ, କିନ୍ତୁ ମୁଁ ବୁଢା। ବୁଝୁଛନ୍ତି ତ? ତୃଷ୍ଣା ନ ଜୀର୍ଣ୍ଣା ବୟମେବ ଜୀର୍ଣ୍ଣା, ଆଶା ବର୍ତ୍ତମାନ ପର୍ଯ୍ୟନ୍ତ ସରିନି। ମୁଁ ବୁଢା ହେଇକି ମଧ୍ୟ ଆଶା କରୁଛି, କିନ୍ତୁ ଆଶା ମତେ ଭୋଗ କରିକି ଯୁବକ ହେଇକି ଅଛି। ଏକୁ ବୁଝିଗଲେ ମଣିଷ ଇଚ୍ଛା କମ କରିବ, ଆଶା କମ କରିବ, ଯାହା ପାଇଛି ସେଥିରେ ସନ୍ତୁଷ୍ଟ। ସେ କହିଲେ ବର୍ତ୍ତମାନ ମଣିଷ ସନ୍ତୁଷ୍ଟ ନୁହେଁ, କାହିଁକି? ଆହୁରି ପାଇବ, ଆହୁରି ପାଇବ, ଆହୁରି ପାଇବା ପାଇଁ ଇଚ୍ଛା କରୁଛି। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି। ନିକିତିରେ ଯୋଉ ପଟଟା ଓଜନିଆ ହୁଏ, ତଳକୁ ଯାଏ ନା ଉପରକୁ ଯାଏ? ନିକିତି ବର୍ତ୍ତମାନ ସବୁ କମ୍ପ୍ୟୁଟର କଣ୍ଟା ହେଇଗଲାଣି। ଆଗରୁ ଆପଣ ପିଲାଟିବେଳେ ଲକ୍ଷ୍ୟ କରିଥିବେ, ଦୋକାନ ମାନଙ୍କର ଯୋଉ ନିକିତି ଥାଏ, ଯୋଉ ପଟଟା ଓଜନ ହୁଏ, ତଳକୁ ଯାଏ ନା ଉପରକୁ ଯାଏ? ତାହେଲେ ଆପଣ ଯେତିକି ଦ୍ରବ୍ୟ ବର୍ତ୍ତମାନ ଓଜନ ବଢେଇଲେଣି, କୁଆଡ଼େ ଯିବେ? ଶ୍ରେୟ ନା ପ୍ରେୟ? ସେ କହିଲେ ନଚିକେତା, ତୋତେ ଆଉ ଠକେଇ ହବ ନାହିଁ, କାରଣ ତୁ ଯୋଉ ପ୍ରଶ୍ନ ପଚାରିଲୁଣି, ଇଏ ପ୍ରଶ୍ନ ତ ବୟସ୍କ ଲୋକ ପଚାରୁନାହାନ୍ତି, ତୋତେ କଣ ମୁଁ ଠକେଇବି ଯେ କହିବି ତୋତେ ମୁଁ ଜ୍ଞାନ ପ୍ରଦାନ କରିବି ନାହିଁ। ସେ କହିଲେ ଦୁଇଟି କଥା କହିଲେ। କହିଲେ ଶ୍ରେୟଶ୍ଚ ପ୍ରେୟଶ୍ଚ ମନୁଷ୍ୟ ମେତୌ ତୌ ସମ୍ପରିତ୍ୟ ବିବିନକ୍ତି ଧୀରା। କହିଲେ ଦୁନିଆରେ ଦୁଇଟି ମାର୍ଗ, ଗୋଟେ ଶ୍ରେୟ ମାର୍ଗ, ଗୋଟେ ପ୍ରେୟ ମାର୍ଗ। ଦୌ ସମ୍ପରିତ୍ୟ, ଇଏ ଦୁଇଟାରେ ବାନ୍ଧି ହେଇଯାଇ ବିବିନକ୍ତି ଧୀରା, ଧୀର ପୁରୁଷମାନେ ମଧ୍ୟ ବିଚଳିତ ହେଇଯାନ୍ତି, କୋଉଟା ଠିକ କୋଉଟା ଭୁଲ। ଆପଣ ବୁଝୁଛନ୍ତି? ବେଳେ ବେଳେ ଆପଣ ମନକୁ ଆସୁଥିବ, କାହିଁକି ପାପ କରିବି, ଏତେ ସଂସାର ସମ୍ପତ୍ତି ସଂଗ୍ରହ କରିବି। ବେଳେ ବେଳେ ଆସିବ, ଦୁନିଆରେ କେତେ କଣ ଲୋକ କରୁଛନ୍ତି ଆଉ ମୁଁ ନେଲି କଣଟା ଅସୁବିଧା ହେଲା ନା କଣ? ଏଇ ମନରେ ବେଳେ ବେଳେ ବସିଥିବେ, ଦାନ ପୁଣ୍ୟ କଲେ ମଣିଷ ଭାରି ବହୁତ ଭଲ, ସଂସାର କ୍ଷୟ କରେ। ଥରେ ବେଳେ ବେଳେ ସବୁ ତ ଦାନ କରିଦେ, ମୋ ଛୁଆ ପିଲାଙ୍କ ପାଇଁ କଣ ନେଉଛନ୍ତି? ଏଇ ମନରେ ସବୁବେଳେ ଶ୍ରେୟ ପ୍ରେୟ, ଶ୍ରେୟ ମାର୍ଗ ପ୍ରେୟ ମାର୍ଗ କଣ କହିଲେ? କହିଲେ ଯେଉଁ ମାର୍ଗ ପ୍ରଥମେ କଠିନ କିନ୍ତୁ ଶେଷରେ ଆନନ୍ଦ ଦିଏ, ସେ ହେଉଛି ଶ୍ରେୟ। ବୁଝିହେଲା? ଯେଉଁ ମାର୍ଗ ପ୍ରଥମେ ପ୍ରିୟ ଅନ୍ତିମରେ ଦୁଃଖ ଦିଏ, ସେ ହେଉଛି ପ୍ରେୟ। ଆଚ୍ଛା, ଆମେ ସବୁ ବର୍ତ୍ତମାନ ପ୍ରେୟ ମାର୍ଗର ପଥିକ ନା ଶ୍ରେୟ ମାର୍ଗର ପଥିକ?
ବୁଝିପାରୁଥିବେ, ମୁଁ ଅଧିକା କହିବା ଦରକାର। ବର୍ତ୍ତମାନ ଯାହା ସୁଖ ମିଳୁଛି ମୁଁ ନେବି, ଭବିଷ୍ୟତରେ କ'ଣ ହବ ଦେଖିବା। ବର୍ତ୍ତମାନ ମୋର ଦରକାର କ'ଣ ଦରକାର ନା ପ୍ରିୟ ଭାଜନ ହେବା ଦରକାର। ପ୍ରିୟତା ପାଇଁ କ'ଣ ହଉଛି ହଉ, ସେ ପାଇଁ ମୋର ଚିନ୍ତା କରିବା ଦରକାର ନାହିଁ। ଦୁନିଆର ସବୁ ପ୍ରକାର କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ। କାହିଁକି ନା ମୋର ଦରକାର ପ୍ରିୟ, ଇନ୍ଦ୍ରିୟକୁ ଆରାମ ଦେବା ଦରକାର। କିନ୍ତୁ ଜାଣିଥାନ୍ତୁ, ଇନ୍ଦ୍ରିୟ ମାନେ କେବେ ଯୋଉ ପଦାର୍ଥ ଦ୍ୱାରା ବା ତାର ଯୋଉ ବିଷୟ ଦ୍ୱାରା ସନ୍ତୁଷ୍ଟ ହୁଅନ୍ତି ନାହିଁ, ବରଂ ଅସନ୍ତୁଷ୍ଟ ହୁଏ। ଆଖି ରୂପ ଦେଖି ସାରିଲା ପରେ ରୂପ ଦେଖିବାର ନିଶା କମିଛି ନା ଗୋଟାଏ ପରେ ଗୋଟାଏ, ଗୋଟାଏ ପରେ ଗୋଟାଏ ରୂପ ଦେଖି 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 ସନ୍ତୋଷ ହେବାର ଇଚ୍ଛା ବଢିଛି? କର୍ଣ୍ଣ ମଧୁର ଶବ୍ଦ ଶୁଣି ଶୁଣି, ସୁନ୍ଦର ଗୀତ ଶୁଣି ଶୁଣି ଗୀତ ଗାଇବାର ନିଶା ସରିଛି ନା ପୁଣି ନୂଆ ଗୀତ ଶୁଣିବାର ଇଚ୍ଛା ବଢିଛି? ଭଲରେ ବୁଝନ୍ତୁ, ଇନ୍ଦ୍ରିୟ କେବେ କାହାକୁ ତୃପ୍ତ କରିନାହିଁ। ଇନ୍ଦ୍ରିୟ ବାରମ୍ବାର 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 ଭୋଗ କରିସାରିଲା ପରେ ପୁଣି ପାଇବାର ଇଚ୍ଛା, ପୁଣି ପାଇବାର ଇଚ୍ଛା, ପୁଣି ପାଇବାର ଇଚ୍ଛା ବଢିଛି। ଗୋଟେ ସୁନ୍ଦର ଉଦାହରଣ ଦେଲେ ବୁଝିପାରିବେ। ଆମର ଏଇ 2 ଇଞ୍ଚ ଲମ୍ବର ଜିହ୍ୱା, ଜଣେ ବନ୍ଧୁ ମତେ କହିଲେ, ପଣ୍ଡିତ ମାସେ, ଆପଣ ଯାହା କହୁଛନ୍ତି ଭଲ କହୁଛନ୍ତି ପଣ୍ଡିତଜୀ, କିନ୍ତୁ ଗୋଟିଏ କଥା ହଉଛି ମୁଁ ଆମିଷ ଛାଡ଼ିପାରିବିନି। କ୍ଷମା କରିବେ ଆଜ୍ଞା, ମୁଁ ଆମିଷ ଛାଡ଼ିବା କଥା ଆପଣଙ୍କୁ କହୁନି, ଉଦାହରଣ ସ୍ୱରୂପ କହୁଛି, ମାନେ ଉଦାହରଣଟା ପାଇଁ କହୁଛି। ସେ କହିଲେ ଆମିଷ ମୁଁ ଛାଡ଼ିପାରିବିନି, ମାନେ ମାଂସ ଛାଡ଼ିପାରିବି ନାହିଁ। ମୋର ଗୋଟେ ପ୍ରିୟ ପିଲାଟି ବେଳୁ ମାଂସ ଖାଇବା ଅଭ୍ୟାସ ଛାଡ଼ିପାରିବିନି। ମୁଁ କହିଲି ଦେଖ ଭାଇ, ଯଦି 90-95 ଭାଗ କଥା ତ ମାନୁଛୁ, ଆଉ 5ଟା ନ ମାନିଲୁ ନାହିଁ, ଖା, କିଛି ଅସୁବିଧା ନାହିଁ। କିନ୍ତୁ ମୋର ଗୋଟେ ଉଦାହରଣ କଥା ଶୁଣି ସାରିଲା ପରେ ଖାଇବା ନ ଖାଇବା ନିଷ୍ପତ୍ତି ନେବୁ। କହିଲା କ'ଣ କହୁ? ମୁଁ କହିଲି ବାବୁରେ, ତୁ ତ କହୁଛୁ ମୁଁ ଛୁଆଟି ବେଳୁ ଖାଇଛୁ, ବର୍ତ୍ତମାନ ତତେ ପଚାରୁଛି, ଦିନକୁ ଯଦି 100 ଖାଉ, ଅଧିକ କେତେ ଖାଉ? ତାହେଲେ ଅତି କମରେ 100, ମାଗଣା ମିଳିଲେ ବି କିଲେ ଅଧ କିଲେ ପର୍ଯ୍ୟନ୍ତ ମୁଁ ଖାଇଦିଏ। ସତ କଥା କହିଲା, ସାଙ୍ଗଟା, ଆଉ ତାର କ'ଣ ଅଛି, କ'ଣ ବୁଝୁଛନ୍ତି କି? ବର୍ତ୍ତମାନ ମୁଁ ତାକୁ ପଚାରିଲି, ଭାଇ ଦିନକୁ ଯଦି 100 ଖାଉ, ମାସକୁ କେତେ ଖାଇବେ? କ'ଣ ଆପଣମାନଙ୍କ ଭଳିଆ ପ୍ରଫେସର ପାଖରେ ଅଙ୍କ ପଚାରିବି, ଦିନକୁ 100ରେ ମାସକୁ 3 କିଲୋ। ବୋଲେ ବର୍ଷକୁ କେତେ ଖାଇବେ? ମୁଁ 36 କିଲୋ। ମୁଁ ତୋର ବୟସ ବର୍ତ୍ତମାନ 55, ଧରନେ 15 ବର୍ଷ ଖାଇବୁ କି 5 ବର୍ଷ ଖାଇବୁ, 40 ବର୍ଷ ଖାଇବୁ, 50 ବର୍ଷ ଖାଇବୁ, 50 ଗୁଣନ 36 କେତେ ହବ ରେ? କେତେ ହବ? ମ୍ୟାଥମେଟିକ୍ସ ହଉଛି ଆଜ୍ଞା? ମୋ କଥା ବୁଝିପାରୁଛନ୍ତି ତ? ବର୍ତ୍ତମାନ 50 ଗୁଣନ 36 ବର୍ତ୍ତମାନ 1800 ପାଖାପାଖି ହେଉଛି। ଆଉ କେତେ ହେଉଛି 1800? ମୁଁ ଆମେ ବି ମ୍ୟାଥମେଟିକ୍ସରେ କମ୍ ଗଣିତ ସିନା ଲୋକ, ଆଉ ଯାହା ହଉ, 1800 ଅର୍ଥ 180ଟା ଛେଳି ମୋ 2 ଇଞ୍ଚ ଲମ୍ବ ଜିହ୍ୱାରେ ମୁଁ ସାରିଦେଲି। କେତେ ବର୍ଷରେ? 55 ବର୍ଷ। ଯଦି ଆଉ 50 ବର୍ଷ ବଞ୍ଚିବି ତାହେଲେ କ'ଣ ହବ, କେତେ ଖାଇବି? କହିଲା ସତ କଥା, ମୁଁ ତ କେବେ କଥା ହିସାବ କରେ। ମୁଁ କହିଲି ବାବୁ, ତୁ ଯେ ଦୈନିକ 2 କିଲୋ, ଦୈନିକ 200 ଗ୍ରାମ ଚାଉଳ ଖାଉ, ତାହେଲେ ତୋ ଜୀବନ ସାରା କେତେ ବସ୍ତା ଖାଇସାରିଲୁଣି ହିସାବ କରୁଛୁ? ତଥାପି ଏ ଜିହ୍ୱା କହୁଛି ପୁଣି ଖାଇବି ନା ମନା କରୁଛି ନା ଆଉ ଖାଇବି? ଆଜ୍ଞା, ମୋ କଥା ବୁଝିପାରୁଛନ୍ତି ତ? 180ଟା ଛେଳି ସାରିଥିବା ଏ ଜିହ୍ୱାକୁ ପଚାରିବା, ଆସନ୍ତା ଖାଲି ତୁ ମଟନ ଖାଇବୁ ତ? ସେ କହିବ, ଭାଇ ତା ନହେଲେ ଖାଇହବ ନା। ଆକୁ ତୁମେ ତୃପ୍ତ କରିଦବ? ଦୁନିଆରେ କେହି କେବେ ଆଖିକୁ ତୃପ୍ତ, ଇନ୍ଦ୍ରିୟକୁ ତୃପ୍ତ କରି ନାହିଁ। କାହିଁକି ନା ଇନ୍ଦ୍ରିୟ ମାନେ ପରମାତ୍ମା ଦେଇଛନ୍ତି ବସ୍ତୁ ସଂଗ୍ରହ କରିବା ପାଇଁ, ତାକୁ ସଂଗ୍ରହ କରିବା ପାଇଁ। ସେଇପାଇଁ ସେ କହିଲେ ଶ୍ରେୟଶ୍ଚ ପ୍ରେୟଶ୍ଚ ମନୁଷ୍ୟମେତୌ ଦ୍ୱୌ ସମ୍ପରିତ୍ୟ ବିବିନକ୍ତି ଧୀରା। କହିଲେ କଶ୍ଚିତ୍ ଶ୍ରେୟ, କେହି ଜଣେ ବ୍ୟକ୍ତି, କଶ୍ଚିତ୍ ଧୀର ପ୍ରତ୍ୟେକ ଆତ୍ମାନ, ତା ଭିତରୁ କେହି କେହି ବିଚାରଶୀଳ ଲୋକ ଟିକେ ଭିତରକୁ ଯାଏ, ପଶେ। ସତ କଥା ତ, ଇଏ ମାର୍ଗ ମତେ କଣ ଦବ? ଦୌଡ଼ି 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 ଶେଷରେ ମତେ ମିଳିବ କଣ? ଯାହା ପାଇବା ପାଇଁ ସମସ୍ତେ ଇଚ୍ଛା କରୁଛନ୍ତି ତାକୁ ପାଇଲା ପରେ ମୁଁ କରିବି କଣ? ଆପଣ ଜାଣିଛନ୍ତି ଆଜ୍ଞା, ହଠାତ୍ ଆପଣ ଶୁଣିଲେ ବମ୍ବେରେ ସୁନା ଦର 30,000 କମିଯାଇଛି, 30,000 10 ଗ୍ରାମ ସୁନା ମିଳୁଛି। ଆପଣ ଆପଣଙ୍କର ବନ୍ଧୁକୁ ନିଜେ ସାଙ୍ଗେ ସାଙ୍ଗେ ପଠେଇଲେ, କହିଲେ ଭାଇ ଅର୍ଜେଣ୍ଟ ତତ୍କାଳ ଟିକେଟ କରି ବର୍ତ୍ତମାନ ବମ୍ବେ ଯାଅ, ସୁନା କିଣିକି ଆଣିବ। ଆପଣ ଲକ୍ଷେ ଟଙ୍କାରେ କିଣିଲେ, ଧରନ୍ତୁ ସାର୍ ଆମ ତ୍ରିପାଠୀ ସାର୍ ଲକ୍ଷେ ଟଙ୍କାରେ କିଣିଲେ ନା, ହଁ ତ୍ରିପାଠୀ ସାର୍ ଲକ୍ଷେ ଟଙ୍କାରେ କିଣିଲେ, ଆମ ସୁକାନ୍ତ ସାର୍ 1000 ଟଙ୍କାରେ କି 10,000 ଟଙ୍କାରେ କିଣିଲେ କି 30,000 ଟଙ୍କାରେ କିଣିଲେ। ଆପଣ ଆସି ଷ୍ଟେସନରେ ପହଞ୍ଚିଲା ବେଳକୁ ମହାରାଷ୍ଟ୍ର ସରକାର ଘୋଷଣା କଲେ ମହାରାଷ୍ଟ୍ରରୁ କେହି କେବେ ସୁନା ନେଇ ଓଡ଼ିଶା ଯାଇପାରିବେ ନାହିଁ। ଯେଉଁମାନେ ନେବେ ସେମାନେ ଜେଲରେ 15 ବର୍ଷ ବସିବେ। ଆପଣ କଣ କରିବେ? ସୁନାକୁ ଦେଇକି ଆସିବେ ନା ରଖିକି ଆସିବେ? ଆଜ୍ଞା, ଜଣେ 30 ଲକ୍ଷ ହରେଇଲା, ଆଉ ଜଣେ 30,000 ହରେଇଲା, ବେଶୀ ଦୁଃଖ କାହାର ଆଜ୍ଞା? ଆପଣ ବୁଝୁଛନ୍ତି ନା, ଯେତିକି ସଞ୍ଚୟ କରିକି ରଖିଛନ୍ତି, ଗଲାବେଳକୁ ତାକୁ ଦେଖିବାକୁ ଆପଣଙ୍କୁ ବେଶୀ ଦୁଃଖ ହବ ନା କମ ଦୁଃଖ ହବ? ସେଥିପାଇଁ ଆମ ସଂସାରରେ ପ୍ରେୟ ମାର୍ଗ ଆଚରଣ କରିବା ପାଇଁ କଣ କହିଥିଲେ ଜାଣିଛନ୍ତି? କହିଲେ 50 ବର୍ଷ ପରେ ଆଉ ଘରେ ରୁହନି। ବଞ୍ଚିବା ପାଇଁ 50 ବର୍ଷ ନିଅ, ମୃତ୍ୟୁ ପାଇଁ 50 ବର୍ଷ ନିଅ। 50 ବର୍ଷ ବଞ୍ଚିବା ଶିଖ, 50 ବର୍ଷ ମରିବା ପାଇଁ ଶିଖ, ଆନନ୍ଦରେ ମୃତ୍ୟୁ ହବ, ମୃତ୍ୟୁ ତମକୁ ଛାୟା ହେଇଯିବ। ସେଥିପାଇଁ କହିଲେ ମୃତ୍ୟୁର ମୁଖ୍ୟ ମା ମୃତା। ଆମ ଭାରତରେ ଆର୍ଯ୍ୟାବର୍ତ୍ତରେ ମୃତ୍ୟୁଞ୍ଜୟ ମନ୍ତ୍ର ଅଛି ନା ମୃତ୍ୟୁ ଭୟ ମନ୍ତ୍ର ଅଛି? ମୃତ୍ୟୁ ଜୟ କରାଯାଏ, ମୃତ୍ୟୁକୁ ଭୟ କରାଯାଏ। ମୃତ୍ୟୁକୁ ଭୟ କୋଉମାନେ କରିବେ? ଯୋଉମାନେ ଜୀବନରେ ଗୁଡ଼ାଏ ସଞ୍ଚୟ କରିଛନ୍ତି, ଯେ ଦାନ କରିଛନ୍ତି, ସେ କେବେ ମୃତ୍ୟୁକୁ ଜୟ କରିବ ନା ଭୟ କରିବ? ସେ ତ ମୃତ୍ୟୁକୁ ଜୟ କରିବ। ମଣିଷ 2 ଖଣ୍ଡ ରୁଟି ଖାଇବ, 3 ଖଣ୍ଡ ରୁଟି ଖାଇବ, 3000 ରୁଟିର କଥା ମୁଁ ଚିନ୍ତା କରୁଛି ବୋଲି ରାତିରେ 4ଟା ନିଦ ଭଲ ହଉନି, 12ଟା ପର୍ଯ୍ୟନ୍ତ ଚାହୁଁଛି, ଟ୍ୟାବଲେଟ ଖାଇଲେ ମଦ ପିଇଲେ ଶୋଉଛି, ଠିକ ନାହିଁ? କାହିଁକି? ଶ୍ରେୟ ମାର୍ଗକୁ ପରିହାର କରୁଛି। ଦୌଡ଼ି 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 ଶେଷରେ ଯୋଉଠି ପହଞ୍ଚୁଛି, ଆନନ୍ଦ ସ୍ୱାମୀ ବୋଲି ଭାରତର ଜଣେ ଶ୍ରେଷ୍ଠ ସନ୍ନ୍ୟାସୀ ଥିଲେ, ବଡ଼ ସନ୍ନ୍ୟାସୀ ଥିଲେ, ଗୋଟେ ସୁନ୍ଦର ଉଦାହରଣ ଦେଇଛନ୍ତି। ବଣ ଭିତରେ କିଛି ବସ୍ତୁ ସଂଗ୍ରହ କରିବା ପାଇଁ ଯାଇଥିବା ଗୋଟେ ବ୍ୟକ୍ତିକୁ ଗୋଟେ ବାଘ ଗୁଡ଼େଇଲା। ବାଘ ଆକ୍ରମଣ କରିବାକୁ ଆଇଲା, ସେ ପ୍ରାଣ ବିକଳରେ ଦୌଡ଼ୁଛି, ଦୌଡ଼ିଛି ତ ଆଉ ବାଘକୁ ଲକ୍ଷ୍ୟ କରୁଛି କି, ପ୍ରାଣ ବିକଳରେ ଦୌଡ଼ୁଛି, ଦୌଡ଼ୁ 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 ଗୋଟେ ଖାଲ ଭିତରେ ପଡ଼ିଗଲା, ମାନେ ମାଟି ଟାଣି ଯାଉଥିଲା, ଖାଲ ଭିତରେ ପଡ଼ିଗଲା। ପଡ଼ିଲା ବେଳକୁ ଗୋଟେ ଧରିନେଲା, ଗୋଟେ କୋଉଟାକୁ ଗଛର ଯୋଉ ଚେରଟାକୁ ଧରିନେଲା। ଚେର ଧରିଲା ତ ଭାବିଲା ବଞ୍ଚିଯିବି ଆଉ। ଚେରଟାକୁ ଧରିଛି, ହାତ ବିନ୍ଧିଲାଣି, ତଳକୁ ଚାହୁଁଛି କି ନା ପଡ଼ିଗଲେ ମୋର ଯାହା ଟିକେ ଠିଆ ହୁଅନ୍ତୁ। ତଳକୁ ଚାହିଁଲା ବେଳକୁ ଗୋଟେ ବିଶାଳ ନାଗ ସାପ ସିଏ ଆଁ କରିକି ଅଛି, ପଡ଼ିଲେ ଖାଇବ। କଥା ବୁଝୁଛ ନା? ତଳକୁ ଦେଖିଲା ନାଗ ସାପ, ଉପରେ ବାଘ ତାର ଠିଆ ହେଇଛି। ମାନେ ବର୍ତ୍ତମାନ ନା ଉପରକୁ ଯାଇପାରୁଛି ନା ତଳେ ପଡ଼ିପାରୁଛି, ଏଣେ ହାତ ବିନ୍ଧିଲାଣି। ପୁଣି ଦେଖିଲା ଯୋଉ ଚେରଟାକୁ ସେ ଧରିଛି, ସେ ଚେରକୁ ଦିଟା ମୂଷା କାଟୁଛନ୍ତି, ଗୋଟେ ଧଳା ଆଉ କଳା। କଣ ବୁଝୁଛନ୍ତି? ସେ ଦେଖିକି ହେଲା ପରେ କହୁଛି ଆଉ ମୃତ୍ୟୁ ତ ନିଶ୍ଚିତ, ଆଉ କଣ, ତଳେ ପଡ଼ିଲେ ବି ମୃତ୍ୟୁ, ଉପରକୁ ଗଲେ ବି ମୃତ୍ୟୁ। ବର୍ତ୍ତମାନ ମୂଷା କାଟିଲା ତ ତଳେ ପଡ଼ିବି, ସାପ ତ ମାରିବ, ମରିବି, ଆଉ କଣ। ଏଇ ସମୟରେ ତା ଦେହରେ ଠୋପ ଠୋପ ଠକ୍ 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 ଏସବୁ ପଡ଼ିଲା। ଦେଖିଲା ପାଖରେ ପଡ଼ିଛି, ଅତି ନିକଟକୁ ଗଲାବେଳେ ଦେଖିଲା ତା ମହୁ ଭଳିଆ ଦେଖାଯାଉଛି, ଜିହ୍ବା ଲଗେଇବା, ଏଟା ପ୍ରକୃତ ମହୁ। ତେଣୁ ସେ କଣ କଲା, ଧୀରେ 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 ପାଟିଟା ସେଇଠିକି ନେଲା ଯୋଉଠି ପଡୁଛି। କଣ ବୁଝୁଛନ୍ତି ତ? କୋଉ ସମୟରେ ଖାଉଛି ସେ ମହୁ? ବୁଝୁଛନ୍ତି ତ? କୋଉ ସମୟରେ ମହୁ ଖାଉଛି? ତଳେ ସାପ, ଉପରେ ବାଘ, ମୂଷା କାଟୁଛି, କିନ୍ତୁ ସେ ଖାଉଛି କଣ? ବୁଝୁଥିବେ। ଆମେ ତ ସେ ମହୁ ପଛରେ ଭାଇ ଦିନେ ଯିବି ଏ କଥା ମନେ ନାହିଁ, ସବୁଦିନେ ରହିବି ମୁଖସ୍ଥ କରୁଛି। ଠିକ ବିଚାର କରିବା ଦରକାର ବନ୍ଧୁ। ମୁଁ ୟା ଭିତରେ ଆପଣଙ୍କୁ ନିରାଶ କରୁନି। ଆମ ଶାସ୍ତ୍ର କହୁଛି ଦୀନହୀନ ଦରିଦ୍ର ଭାବରେ ବଞ୍ଚନା। ଆପଣ ଜାଣିଛନ୍ତି ବେଦରେ ଗୋଟେ ମନ୍ତ୍ର ଅଛି, ଅଦୀନାଃ ସ୍ୟାମ ଶରଦଃ ଶତମ୍ ତଚ୍ଚକ୍ଷୁର ଦେବହିତಂ ପୁରସ୍ତାତ୍। ସେଥିରେ କୁହାହଉଛି ଦୀନହୀନ ହେଇ ବଞ୍ଚିବିନି, ସଶକ୍ତ, ସବଳ, ସମର୍ଥ ଏବଂ ସହର୍ଷ ବଞ୍ଚିବି, ଭଲରେ ବଞ୍ଚିବି, ସୁସ୍ଥରେ ବଞ୍ଚିବି, ଧନ ସମ୍ପତ୍ତି ଯୁକ୍ତ ହେଇ ବଞ୍ଚିବି, କାହାରି ଦୟାରେ ପର ପାଖରେ ହାତ ପତେଇ ବଞ୍ଚିବି ନାହିଁ। ଇଏ ବଞ୍ଚିବା ନୁହେଁ। କିନ୍ତୁ ବୁଝିବା ଦରକାର, ମୁଁ ବଞ୍ଚିଛି, ଏ ବସ୍ତୁକୁ ଛାଡ଼ିକି ଯିବି। ଆଚ୍ଛା ପିଲାମାନେ କହିଲ, 1 2 3 4 ଗଣି ଗଣି ଗଲେ 50 ପର ଶବ୍ଦଟା କଣ? 50 ପର ସଂଖ୍ୟା ଏକା ଏକା ବନ ନା ଏକା ଘର? ଅସୁବିଧାଟା ସେଇଠି। ଆଉ 50 ବର୍ଷ ପରେ ସମସ୍ତେ 51। ବର୍ତ୍ତମାନ 60 ବର୍ଷ ଧରି ନିଆଯାଉ, ରିଟାୟାର୍ଡ ବୟସଟା 60 ବର୍ଷ ଧରି ନିଆଯାଉ, 51 ନା ଏକା ଘର? ଆମେ କିଏ ବହୁତ ଯାଉଛେ? ସେ ବହିପତ୍ର ଯାହାର ଯାହା ଲେଖିଥିଲେ ଲେଖିଥାଉ, 25 ବର୍ଷ ବ୍ରହ୍ମଚର୍ଯ୍ୟ ଆଶ୍ରମ, 25 ବର୍ଷ ଗୃହସ୍ଥ ଆଶ୍ରମ, 25 ବର୍ଷ ବାନପ୍ରସ୍ଥ ଆଶ୍ରମ, 25 ବର୍ଷ ସନ୍ନ୍ୟାସ ଆଶ୍ରମ। କଣ ବୁଝୁଛନ୍ତି? ମଣିଷ 25 ବର୍ଷ ଜ୍ଞାନ ଅର୍ଜନ କରୁଥିଲା, ଜ୍ଞାନକୁ ବିନିଯୋଗ କରି 25 ବର୍ଷ ଅର୍ଥ ଉପାର୍ଜନ କରୁଥିଲା, ନିଜର ପୁଅର ପୁଅ ହେଲା ପରେ ଘର ଛାଡ଼ି ଦେଉଥିଲା।
ଘର ଛାଡ଼ିଲା ପରେ କ'ଣ କରୁଥିଲା? ସମାଜର କାମ କରୁଥିଲା, ଲୋକଙ୍କ ପରିବାରକୁ ଯାଇ ଲୋକଙ୍କୁ ବୁଝାଉଥିଲା। ବାନପ୍ରସ୍ଥ ଜୀବନ ନା ସନ୍ନ୍ୟାସ ଜୀବନ ହଉଥିଲା। ମୃତ୍ୟୁ ଆଇଲେ ବି ଭୟ କରୁନଥିଲା, ମୃତ୍ୟୁକୁ ସ୍ୱାଗତ କରୁଥିଲା। ମୃତ୍ୟୁ ଭୟ ନଥିଲା, ଏଠି ମୃତ୍ୟୁକୁ ଜୟ କରାଯାଏ। ଆପଣ ଜାଣିଛନ୍ତି ନା, ପ୍ରତ୍ୟେକ ଦିନ ପରମାତ୍ମା ଆମକୁ ମୃତ୍ୟୁ କଣ ଶିଖଉଛନ୍ତି, ମୃତ୍ୟୁ କଣ ବୋଲି ଶିଖଉଛନ୍ତି ଆମକୁ। ଆପଣମାନେ ରାତିରେ ଶୋଇଛନ୍ତି, କଣ ଆଜ୍ଞା ଶୋଇବାଟା ଶିଖେଇବି? ମଣିଷ ପ୍ରଥମେ ଯେତେବେଳେ ବିଛଣାରେ ଶୁଏ, ସେତେବେଳେ ନିଦରେ ଶୁଏ ନା ଗଡୁଥାଏ? କଣ କରୁଥାଏ? ଧୀରେ ଧୀରେ ନିଦ ହୁଏ। ନିଦ ହେଲା ପରେ ସେ ସ୍ୱପ୍ନ ଦେଖେ। ସ୍ୱପ୍ନ ଥିଲାବେଳେ ମନ ଜାଗ୍ରତ ଥାଏ ବୋଲି ସକାଳେ ସେ ସ୍ୱପ୍ନ ସମ୍ପର୍କରେ କହେ। ମନେ ପଡୁଛି ନା? ମାକୁ କହିବ, ମା ମୁଁ କାଲି ଏଇ ସ୍ୱପ୍ନ ଦେଖିଥିଲି, ବନ୍ଧୁକୁ କହେ ଏଇ ସ୍ୱପ୍ନ ଦେଖିଥିଲି। ଯୋଉ କଥାଟା ମାକୁ କହିହବ କହିହବ ନା, ଯୋଉଟା ମାକୁ କହିବ ସେଟା ବନ୍ଧୁକୁ କହିବ ନା, ବନ୍ଧୁକୁ ଯୋଉ କହିଲେ ମାକୁ କହିବ। କଥା ବୁଝୁଛନ୍ତି? ମନେକର ସ୍ୱପ୍ନରେ ମୁଁ ଯାହାକୁ ଭାବୁଛି ଯଦି ଆସିଥିବ, ମାକୁ କହିହବ ନା ସେ କଥାଟା? ହଁ, ଏଟା ସବୁଟା ବିଚାର କରି କଥା ନା, ଯୋଉ କଥା କହିହବ ସେ କହିବ ନା। ଦେଖିବ, ତମେ ଯେତେବେଳେ ଗାଢ଼ ନିଦରେ ଶୋଇଥିବ, ତମେ ଶୋଇଛ ବୋଲି ଜାଣିନା, ସେତେବେଳେ ବସ୍ତ୍ର କେମିତି ପଡ଼ିଛି, ହାତ କୋଉଠି ପଡ଼ିଛି, ଆଖି ଖୋଲା ଅଛି କି ନାହିଁ ଜାଣିଛ? ପ୍ରତ୍ୟେକ ଦିନ ଈଶ୍ୱର ବୁଝାଉଛନ୍ତି ମୃତ୍ୟୁ କେମିତି ହୁଏ। ଆପଣ ଯେତେବେଳେ ଶୋଇଯାଇଛନ୍ତି, ଜାଣିଛନ୍ତି ମୋ ବସ୍ତ୍ର କେମିତି ପଡ଼ିଛି, ମୋ ହାତ କେମିତି ପଡ଼ିଛି, ମୋ କୋଉ ଅବସ୍ଥାରେ ଅଛି ଜାଣିଛନ୍ତି? ନ ଜାଣିବା ଅର୍ଥ ଶୋଇବା, ଜାଣିବା ଅର୍ଥ ବିଛଣାରେ ଗଡ଼ିବା। ବୁଝିପାରୁଛନ୍ତି ତ? ପ୍ରତିଦିନ ଆପଣ ଜାଣିପାରୁନାହାନ୍ତି ଶୋଇଛନ୍ତି। ଆଜି 101 ପେଜରେ ରଖିକି ଆପଣ ଶୋଇଲେ, ଆସନ୍ତାକାଲି ଉଠି ଆପଣ ଯେତେବେଳେ ନିତ୍ୟକର୍ମ ପରେ ପାଠ ପଢିବାକୁ ଯିବେ, କୋଉଠି ପଢିବେ? 102ରେ ନା 100ରେ? 101 ପର୍ଯ୍ୟନ୍ତ ପଢିକି ରଖିଥିଲେ। କାଲି ସକାଳେ ଯେତେବେଳେ ନିତ୍ୟକର୍ମ ସରିଲା ପରେ ଆପଣ ପଢିବାକୁ ଗଲେ, ସେତେବେଳେ କଣ ପଢିଲେ? 102। ଜୀବନ ସେଇଆ। ଶ୍ରେୟ ମାର୍ଗରେ ଯାଉଥିବା ପଥିକକୁ ମୃତ୍ୟୁ ମୁଖରୁ କଣ କରେ? ସେ କହିଲେ, ନଚିକେତା, ଯେଉଁମାନେ ଶ୍ରେୟ ମାର୍ଗରେ ଯାଆନ୍ତି ସେ ମୃତ୍ୟୁକୁ ଭୟ କରନ୍ତିନି। ସେ ଜାଣନ୍ତି ମୃତ୍ୟୁ ପରେ ଆଉ ଗୋଟେ ସୁନ୍ଦର ଜନ୍ମ ପରମାତ୍ମା ମୋ ପାଇଁ ରଖିଛନ୍ତି, ତାଙ୍କୁ ପାଇବା ପାଇଁ ଏକ ସୁନ୍ଦର ଭାବରେ ଏକ ଆହୁରି ଗୋଟେ ସୁଯୋଗ ସୃଷ୍ଟି କରିଛନ୍ତି। ଭୟ କରିବି କାହିଁକି? ଆପଣ ଜାଣିଥିବେ ଭକ୍ତ କବି ମଧୁସୂଦନ ରାଓ, ତାଙ୍କର ଗୋଟେ ସୁନ୍ଦର କାଳଜୟୀ ଗୀତ ଅଛି, ଅଖିଳ ବ୍ରହ୍ମାଣ୍ଡପତି ମୋ ଜୀବନ ସ୍ୱାମୀ। ଶୁଣିଥିବେ। ସେ ପୁରା ଗୀତ ଆଜିକାଲି କେହି ପିଲା ମନେ ରଖି ନାହାନ୍ତି। ଯଦି କେହି ମନେ ରଖିଥିବେ, ସେଥିରେ ଗୋଟେ ପଦ ଅଛି, ସଙ୍କଟ ପୂରିତ ଘୋର ଭବସିନ୍ଧୁ ଜଳେ, ଏକମାତ୍ର କର୍ଣ୍ଣଧାର ତାରୁ ତୁ ସକଳେ, ତୋର ମଙ୍ଗଳ ବିଧାନ କରିଅଛି ମରଣକୁ ଅମୃତ ସୋପାନ। ପରମାତ୍ମାଙ୍କର ମଙ୍ଗଳ ବିଧାନ ହେଉଛି ମୃତ୍ୟୁ ହେଉଛି ଅମୃତର ସୋପାନ। ମୃତ୍ୟୁକୁ ସ୍ୱାଗତ କରିବା ଦରକାର। ଆଚ୍ଛା ଛୁଆମାନେ କହିଲ, ମାଇନର ସ୍କୁଲକୁ ତ୍ୟାଗ କଲ ବୋଲି ତ ହାଇସ୍କୁଲ ପାଇଲ, ହାଇସ୍କୁଲକୁ ତ୍ୟାଗ କଲ ବୋଲି ତ କଲେଜ ପାଇଲ, ମହାବିଦ୍ୟାଳୟକୁ ତ୍ୟାଗ କଲ ବୋଲି ତ ବିଶ୍ୱବିଦ୍ୟାଳୟ ପାଇଲ। ତାହେଲେ ତ୍ୟାଗ କରିବାଟା ଆନନ୍ଦ ନା ତ୍ୟାଗ କରିବାଟା ଦୁଃଖ? ପଞ୍ଚମ ଶ୍ରେଣୀ କ୍ଲାସ ତ ବହୁତ ଭଲ ଲାଗୁଥିଲା, ସାର୍ମାନେ ବହୁତ ଭଲ ହଉଥିଲେ, ଗଛ ମୂଳରେ ଖେଳିବାଟା ବହୁତ ସୁବିଧା ଥିଲା, କାହିଁକି ଛାଡ଼ିକି ମାଇନର ସ୍କୁଲକୁ ଆସିଲ? ଏ ସବୁବେଳେ ବୁଝିଥାଅ, ଯେ ଶ୍ରେୟ ମାର୍ଗରେ ଥାଏ ସେ ସବୁଦିନେ ତ୍ୟାଗ କରିବାଟାକୁ ସ୍ୱାଗତ କରେ, ଯେ ପ୍ରେୟ ମାର୍ଗରେ ଥାଏ ସାମାନ୍ୟ ଟିକେ ତା ଦେହରୁ ଚାଲିଗଲେ ସେ ଦୁଃଖିତ। ବିଚିତ୍ର କଥା, ଯେଉଁ କୂଅରୁ ପାଣି ବାହାରେ, ଜାଣିଛ ନା, ଯେଉଁ କୂଅରୁ ସର୍ବଦା ପାଣି ବାହାରେ ସେଇ ପାଣିଟି ମିଠା ଥାଏ। ଯେ କୁହେ ମୋ କୂଅରୁ ମୁଁ କାହାକୁ ପାଣି ଦେବି ନାହିଁ, ମୁଁ ଭାବୁଛି ତା ଚତୁଃପାର୍ଶ୍ୱରେ ହୁଏତ ପରିଷ୍କାର ଥାଇପାରେ, କିନ୍ତୁ ପାଣି ମିଠା କେବେ ହବ ନାହିଁ। ମା ଦେଇ ସାରିଲା ପରେ, ଯେତେବେଳେ ମା ଛୁଆକୁ ଶୋଇଲା ପରେ ତାର ସର୍ବସ୍ୱ ଦେଲା ପରେ, ଜାଣିଛନ୍ତି ମା ଯେତେବେଳେ ଗୋଟେ ପଟରେ ଖାଇବାକୁ ଦିଏ ପିଲାଟା ଆନନ୍ଦରେ ଖାଏ, ସେପଟରୁ କାଢି ଯେତେବେଳେ ଏପଟରୁ ଖାଇବାକୁ ଦିଏ ପିଲାଟା କାନ୍ଦେ। କଣ ଭାବେ? ମୋ ମା ମତେ ଆଉ ଖାଇବାକୁ ଦେବନି। କିନ୍ତୁ ଅବୋଧ ଶିଶୁ ବୁଝିପାରେ ନା, ଗୋଟିଏ ଅମୃତର ଭଣ୍ଡାରରୁ ନେଇ ମା ଆଉ ଗୋଟେ ଅମୃତ ଭଣ୍ଡାର ପାଖରେ ପହଞ୍ଚୁଛି। ଏ ଶ୍ରେୟ ମାର୍ଗରେ ଯାଉଥିବା ପଥିକ ଜାଣିବା ଦରକାର, ପରମାତ୍ମା ମୋତେ ଯଦି ଗୋଟାଏ ସୁଖରୁ ବଞ୍ଚିତ କରୁଛନ୍ତି, ଆଉ ଗୋଟେ ଉନ୍ନତ ସୁଖ ପାଖରେ ପହଞ୍ଚେଇବାର ବ୍ୟବସ୍ଥା କରିଛନ୍ତି। ଈଶ୍ୱରଙ୍କର ବିଧାନକୁ ମାନିଦେବା ଦରକାର। ଈଶ୍ୱରଙ୍କ ବିଧାନ ପ୍ରତି ସନ୍ଦେହ ସୃଷ୍ଟି କରିବାର କଣ ଦରକାର? କିନ୍ତୁ ପ୍ରେୟ ମାର୍ଗ ବ୍ୟକ୍ତି କଣ ଚାହେଁ? ସବୁବେଳେ ମୋର ପ୍ରିୟ ଦରକାର। ଆଜି ଜାଣିଛନ୍ତି ମୋର ପ୍ରିୟ ଜିନିଷ ସବୁବେଳେ ବୁଝନ୍ତୁ, ମୋର ପ୍ରିୟ ବୋଇଲେ ମୋତେ ଯୋଉଟା ଭଲ ଲାଗୁଛି। ଆଚ୍ଛା ମତେ କୁହନ୍ତୁ, ମତେ ଯୋଉଟା ଭଲ ଲାଗୁଛି ସେଇଟା ଠିକ ନା ଶାସ୍ତ୍ରରେ ଯୋଉଟା ଲେଖା ହେଇଛି ଠିକ? ବର୍ତ୍ତମାନ ମଣିଷ କହୁଛି ମତେ ଯୋଉଟା ଭଲ ଲାଗୁଛି ଠିକ। ଆଉ ଏଇ ଜିନିଷକୁ ବୁଝିବା ପାଇଁ ମୁଁ ଆପଣମାନଙ୍କୁ ଅନେକ ଉଦାହରଣ ଭିତରେ ଗୋଟେ ଉଦାହରଣ କରୁଛି। ବହୁତ ଉଦାହରଣ ଅଛି। ଜଣେ ସନ୍ନ୍ୟାସୀ ପାଖରେ ଜଣେ ରାଜା ପହଞ୍ଚିଲେ। ସେ କହିଲେ ମୋତେ ପ୍ରବଚନ ଦେବା ଦରକାର ନାହିଁ, ମୋର ଈଶ୍ୱର ଦେଖିବା ଦରକାର। କଥାଟା ବୁଝୁଛନ୍ତି ତ? ଶ୍ରେୟ ମାର୍ଗ ଆପଣ ଯିବେ, ଆନନ୍ଦରେ ବଞ୍ଚିବାର ମାର୍ଗ କହୁଛି। ଆପଣ ବହୁ ଦୂରକୁ ଯିବେ, ଓଜନିଆ ବସ୍ତୁ ନିଅନ୍ତି ନା କମ ଓଜନ ବସ୍ତୁ ନିଅନ୍ତି? ନିକଟକୁ ଯିବେ, ଓଜନ ବସ୍ତୁ ନେଲେ ଚଳିବ, ଦିଟା ବଡ଼ ବ୍ୟାଗ ନେଲେ ଚଳିବ। କିନ୍ତୁ ଯେତେବେଳେ ଆପଣ 500 1000 କିଲୋମିଟର ଯିବେ, ସେତେବେଳେ କ'ଣ କରିବେ? କମ ବସ୍ତୁ ଦ୍ୱାରା ଚଳିବାକୁ ଚେଷ୍ଟା କରିବେ। ଆପଣ କେତେ ଦୂର ଯିବେ ମନେ ଅଛି ତ? ଅନନ୍ତ ଯାତ୍ରା। ଅନନ୍ତ ଯାତ୍ରା ଭିତରେ ଏତେ ବୋଝ କାହିଁ ବୁଝାଉଛନ୍ତି, ମୁଣ୍ଡଉଛନ୍ତି? ଟିକେ ବୋଝ କମ କରିଦିଅନ୍ତୁ, ଦେଖିବେ ହାଲୁକା ମନରେ ଜୀବନ ସାରା କେମିତି ସୁଖରେ ରହିବେ। ଯେମିତି ରାଜା କହିଲେ, ମୋର ଈଶ୍ୱର ଦର୍ଶନର ଇଚ୍ଛା ଅଛି। ସନ୍ନ୍ୟାସୀ କହିଲେ, ମହାରାଜ, ଯେତେ ବୁଝେଇଲେ, ସେ କହିଲେ, ମୋତେ ବୁଝେଇବା ଦରକାର ନାହିଁ, ସିଧା ସିଧା କୁହ, ମୁଁ ଈଶ୍ୱର ଦର୍ଶନ କେମିତି କରିବି? କହିଲେ, ଆଜ୍ଞା, ଈଶ୍ୱର ଦର୍ଶନର ଜିନିଷ ନାହିଁ, କେମିତି ଆପଣ କହିବେ? ଏଇଟା ଗୋଟେ ଅନୁଭବର ଜିନିଷ। ଶ୍ରେୟ ମାର୍ଗ ଜାଣିଛ ମା? ଗୋଟେ ଉଦାହରଣ ଦେବି। ମୁଁ ତମକୁ ବର୍ତ୍ତମାନ ପଚାରିବି, ମିଠା ଖାଇଛ? ହଁ, ମିଠାଟା କିରକମ ଲାଗେ? ଉତ୍ତର ତ ନାହିଁ। ବୁଝା ଗୋଟେ ଆଜ୍ଞା, ମିଠା କିରକମ ଲାଗେ? ଉତ୍ତର ଅଛି? ଆପଣ କହିବେ, ସାର୍, ଆପଣ ଖାଆନ୍ତୁ, ମୁଁ ବି ଖାଇଛି। ନା, ମୁଁ ଆପଣଙ୍କୁ ବୁଝେଇ ପାରିବି ନା ଆପଣ ମତେ ବୁଝେଇ ପାରିବେ। ତେନ୍ତୁଳି କେମିତି ଲାଗେ ରେ? ଖଟାଟା କିରକମ ଲାଗେ? ବୁଝି ହୁଏ। ଏଗୁଡ଼ାକ ବୁଝିବା ପାଇଁ ଶ୍ରେୟ ମାର୍ଗର ପଥିକ ବୁଝେ ସବୁବେଳେ, ଏ ସୃଷ୍ଟି ଦେଖାଯାଏ, ସ୍ରଷ୍ଟା ଦେଖାଯାଆନ୍ତି ନାହିଁ। ସେଥିପାଇଁ ପୃଥିବୀର ଯେକୌଣସି ଦେବତାଙ୍କୁ ଆପଣ ପ୍ରଣାମ କରିବାକୁ ଯାଆନ୍ତୁ, ପ୍ରଣାମ କଲାବେଳେ ଆଖି ବନ୍ଦ ହୁଏ ନା ଖୋଲିଯାଏ? ଆଜ୍ଞା, ଦେଖିବାକୁ ଯାଇଥିଲେ, ବନ୍ଦ କଲେ କାହିଁକି? ଆମେ ଦେଖିବାକୁ ଯାଇଥିଲେ, ବନ୍ଦ କଲେ କାହିଁକି? ଭିତରୁ ଆବାଜ ଆସିଲା, ଭିତରକୁ ଈଶ୍ୱର କହିଲେ, ବାବୁରେ, ତମେ ଯାହା ଦେଖୁଛ ରୂପ, କିନ୍ତୁ ମୁଁ ତ ଭିତରେ ଅଛି। ମୋତେ ଦେଖିବାକୁ ହେଲେ ଭିତରକୁ ଯିବୁ, ମୋ ତିଆରି ଜିନିଷ ଦେଖିବାକୁ ହେଲେ ବାହାରକୁ ଯିବୁ, କିନ୍ତୁ ମୁଁ ତ ଭିତରେ। ଆପଣ ମୋତେ ଦେଖିପାରୁନାହାନ୍ତି ବା। ଆପଣ ମୋତେ ଦେଖିଲେ, ମୁଁ ଆପଣଙ୍କୁ ଦେଖିଲି। ଆପଣ ଘରକୁ ଗଲା ପରେ ଆପଣଙ୍କର କେହି ନିଜର ଲୋକ, ବାପା କି ଭାଇ କିଏ ଜଣେ ପଚାରିବେ, ଏ ଯୋଉ କଣଟା ଆସିଥିଲେ ଦେଖିଲ ନା? ହଁ। କେମିତି? ଡେଙ୍ଗା କି ବାଙ୍ଗରା, କୋଉ ସାର୍ଟ ପିନ୍ଧିଥିଲେ, ଏତିକି ତ କହିବ। ମୁଁ ଜଣେ ଦୁଷ୍ଟ କି ଶିଷ୍ଟ କି ନମ୍ର କି ଭଦ୍ର କି ଅଭଦ୍ର କି ଦୁଷ୍ଟ, ଏଇ କଥା ତମେ କହିପାରିବନି, କାରଣ ମତେ ତମେ ଦେଖୁନ, ମୋ ଶରୀରକୁ ଦେଖୁଛ। ବୁଝିପାରୁଛ ତ? ଏହା ହିଁ ଶ୍ରେୟ ମାର୍ଗ। ମଣିଷ ଏ ଚଷମା, ଏଇ ଯୋଉ ବୁଝୁନାହାନ୍ତି, ଏଇ ଯୋଉ ରୂପକୁ ଦେଖିକି ବିଚଳିତ ହଉଛି ତା ନୁହେଁ, ରୂପ ଭିତରେ ଥିବା ତାକୁ ଦେଖିଲେ ଆଉ ବିଚଳିତ ହୁଅନ୍ତାନି। ଆମେ ସମସ୍ତେ ଯାହାକୁ ଦେଖୁଛୁ ତାହା ବିଚଳିତ କରୁଛି, କିନ୍ତୁ ଯାହାକୁ ଦେଖିଲେ ଚଞ୍ଚଳ ମନ ସ୍ଥିର ହବ, ସେ ହଉଛି ଆତ୍ମା। ବୁଝିପାରୁଛ ତ? ଆଚ୍ଛା, ଯେତେ ଜିନିଷ ମତେ ମିଳିଛି, ଇଏ ମତେ ମିଳିଛି ନା ମୋର? ମୋର ନା ମୁଁ? ଟିକେ ଶ୍ରେୟ ମାର୍ଗ ସମ୍ପର୍କରେ ବୁଝଉଛି ଆପଣ। ମୁଁ ଆଉ ମୋର ଭିତରେ ପାର୍ଥକ୍ୟ। ମତେ ଯେତେ ଜିନିଷ ମିଳିଛି, ଇଏ ମୋର ନା ମୁଁ? ଜଣେ ରାଜାକୁ ପଚାରିଲେ, ସେ ଯୋଉ ରାଜା ନୁହେଁ, ରାଜାଙ୍କୁ ପଚାରିଲେ, ସେ କହିଲେ, ଆଜ୍ଞା, ଆପଣଙ୍କର ଯାହା ଅଛି, ଆପଣଙ୍କୁ ଦର୍ଶନ କରିବାକୁ ହେଲେ ଗୋଟେ ପରିଚୟ ପତ୍ର ଦରକାର। ରାଜାଙ୍କୁ ଦର୍ଶନ କଲେ କଣ କରିବେ? ଗୋଟେ ପରିଚୟ ପତ୍ର ଦରକାର ନୁହେଁ? କିଏ ଆସିଥିଲା, ତା ନାଁ କଣ, କୋଉ ଗାଁରୁ ଆସିଥିଲା ପଚାରିଲେ। କହିଲେ, ଆଜ୍ଞା, ଈଶ୍ୱର ଦର୍ଶନ ପାଇଁ ଗୋଟେ ପରିଚୟ ଦରକାର। କହିଲେ, କଣ ପରିଚୟ? କହିଲେ, ଆପଣଙ୍କର ପରିଚୟ କଣ ମତେ କୁହନ୍ତୁ, ମୁଁ ଈଶ୍ୱରଙ୍କୁ ଜଣେଇବି, ତାପରେ ଆପଣ ଯିବେ। ଯେମିତି ରାଷ୍ଟ୍ରପତିଙ୍କୁ ଦେଖା କରିବାକୁ ଗଲେ ଜଣେ ଏମପିଙ୍କର ସୁପାରିଶ ଦରକାର, ବିନା ଏମପିର ସୁପାରିଶରେ ଆପଣ ରାଷ୍ଟ୍ରପତିଙ୍କୁ ଦେଖା କରିପାରିବେ ନାହିଁ। ସେମିତି କହିଲେ, ଭଗବାନଙ୍କ ଦର୍ଶନ କରିବା ପାଇଁ ପୁଣି ସାଧୁ ସନ୍ଥ ବିଦ୍ୱାନମାନଙ୍କର ସୁପାରିଶ ଦରକାର। କିନ୍ତୁ ଆପଣ କିଏ ମୁଁ ତ ଭଗବାନଙ୍କୁ ଜଣେଇବି ନା, ତେଣୁ ଆପଣ ଆପଣଙ୍କ ପରିଚୟ ଦିଅନ୍ତୁ। ସେ କହିଲେ, ମୋ ନାଁ ବଳିୟାର ସିଂ ମଦ୍ରାଜ। କହିଲେ, ଏଟା ଆପଣଙ୍କୁ ରାଜା ଆପଣଙ୍କ ବାପା ମା ଦେଇଛନ୍ତି, ଏଟା ଆପଣ ନୁହଁ। କହିଲେ, ହଁ, ସତ କଥା, ବାପା ମା ଦେଇଛନ୍ତି। କହିଲେ, ମୁଁ ଏ ଦେଶର ରାଜା। କହିଲେ, ପ୍ରଜାମାନେ ଆପଣଙ୍କୁ ରାଜା କରେଇଛନ୍ତି, ଆପଣ ରାଜା ହେଇନାହାନ୍ତି। ଆପଣଙ୍କୁ ପ୍ରଜାମାନେ ନିର୍ବାଚିତ କରିଛନ୍ତି, ତେଣୁ ପ୍ରଜାମାନେ ଆପଣଙ୍କୁ ଦେଇଛନ୍ତି, ଆପଣ ରାଜା, ଏଇଟା ଆପଣଙ୍କର ପରିଚୟ ନୁହେଁ। କହିଲେ, ମୁଁ ଅନେକ ସମ୍ପତ୍ତିର ମାଲିକ। କହିଲେ, ଆପଣ ନୁହେଁ, ସମ୍ପତ୍ତି ଆପଣଙ୍କ ବାପାଙ୍କର, ସେ ରଖିଥିଲେ ବୋଲି ଆପଣଙ୍କ ବାପା ମରିଗଲା ପରେ ଆପଣ ମାଲିକ ହେଲେ, ଆପଣ କାହିଁ ସେଟା ହେଲେ? ଏମିତି ଯେତେ ପ୍ରଶ୍ନ ପଚାରେ ସେ କହୁଛି, ଏଇଟା ମୁଁ ନୁହେଁ। କହିଲେ, ଆପଣ କଣ ମତେ ବୁଝାନ୍ତୁ, ଆପଣ କିଏ? ସେ କହିଲେ, ବାପା ମୁଁ। କହିଲେ, ଇଏ ସବୁ ଗୁଡ଼ିକ ଶରୀରର, ଶରୀର ଦ୍ୱାରା ଅର୍ଜନ କରାଯାଇଥିବା ବିଭିନ୍ନ ପଦପଦବୀକୁ ମୁଁ ଆଜି ମୋର ମୋର ବୋଲି କହି ଚାଲିଛି। ମୁଁ ଯେତେବେଳେ ମୃତ୍ୟୁ ମୁଖରେ ପଡ଼ିବି, ଏ ସବୁ ଗୁଡ଼ିକ ସେଇଠି ରହିଯିବ, କିନ୍ତୁ ମୁଁ ଗୋଟେ ଅଲଗା ଜିନିଷ। ଅତି ସରଳ। ଲୋକ ପଚାରିଲେ, ମୁଁ ଆଉ ମୋର ବୁଝିବା କେମିତି?
ପଚାରୁଛି, ସାର୍, ଆପଣ ଚିନ୍ତା କରନ୍ତୁ, ଆପଣଙ୍କ ଦେହ କେତେବେଳେ ଖରାପ ହେଇଥିଲେ, ଯେତେବେଳେ ଗୋଟେ ଉପଯୁକ୍ତ ଚିକିତ୍ସକ ଡାକ୍ତର ପାଖକୁ ଆପଣ ଯାଆନ୍ତି, ଡାକ୍ତର ପଚାରିବେ, କୋଉଠୁ ଆସିଛନ୍ତି, କୋଉଠୁ ଆସିଛନ୍ତି ନା ଗାଁ କହିଲେ, କ'ଣ ପାଇଁ ଆସିଛନ୍ତି? ଆପଣ କ'ଣ କହନ୍ତି? ମୋ ଦେହ ଭଲ ନାହିଁ। ଆଚ୍ଛା, ଡାକ୍ତର କହିବ, ତମ ଦେହଟା ସିନା ଭଲ ନାହିଁ, ତମେ ତ ଭଲ ଅଛ। ଆପଣ ବା ନିଜେ କହୁଛନ୍ତି ମୋ ଦେହ ଭଲ ନାହିଁ। ଆପଣ କହୁଛନ୍ତି କି ମୁଁ ଦେହ ଭଲ ନାହିଁ? ଆଜ୍ଞା, ଆପଣଙ୍କ ହାତ କଟିଗଲେ ଆପଣ କଟିଯାଆନ୍ତି କି? ଆପଣଙ୍କ ମୁଣ୍ଡ ବିନ୍ଧିଲେ ଆପଣ ବିନ୍ଧନ୍ତି କି? ଆପଣଙ୍କର ପେଟ ଖରାପ ହେଲେ ଆପଣ ଖରାପ ହୁଅନ୍ତି କି? କଣ ବୁଝିବା ଦରକାର? ଶ୍ରେୟ ମାର୍ଗ ସେଇଆ, ଶରୀର ପାଇଁ ଜୀବନ ଯାକ ନ ବଞ୍ଚି ଆତ୍ମା ପାଇଁ, ପରମାତ୍ମା ପାଇଁ, ସୁଖ ପାଇଁ, ଆନନ୍ଦ ପାଇଁ ବଞ୍ଚିବା ହିଁ ହେଉଛି ପ୍ରକୃତ ବଞ୍ଚିବା। ମୁଁ ବଞ୍ଚିଛି, ମୋ ଜୀବନରେ ମୁଁ କରିଛି କଣ? ଆଜି ମନୁଷ୍ୟ ପ୍ରେମ ମାର୍ଗରେ କି ଅବସ୍ଥାକୁ ଆସିଲାଣି ଜାଣିଛନ୍ତି? ଗୋଟିଏ କଦଳୀ କି 10 ଜଣ ଦାନ କରିବେ, ସେଥିରେ 30 ଜଣ ଫଟୋ ଉଠେଇବେ, 300 ଲୋକଙ୍କୁ ସେୟାର କରିବେ। କଣ ବୁଝୁଛନ୍ତି ତ? ଇଏ ହଉଛି ଦାନ। ମାନେ ମତେ ସମସ୍ତେ ଜାଣନ୍ତୁ ମୁଁ ଗୋଟେ ବଡ ଦାତା। ଆରେ, ଈଶ୍ୱରଙ୍କ ପାଇଁ ଦାନ କରୁଛ ନା ତମ ପାଇଁ ଦାନ କରୁଛ? ଛୋଟିଆ ଉଦାହରଣଟେ ଦଉଛି, ଶ୍ରେୟ ମାର୍ଗ ପ୍ରେମ ମାର୍ଗର ପାର୍ଥକ୍ୟ। ଏଠି ଆପଣମାନଙ୍କ ଭଳିଆ ବିଜ୍ଞ ଲୋକ ବସିଛନ୍ତି। ଗାଁର ଜଣେ ଅତ୍ୟନ୍ତ ଗରିବ ଲୋକଟା ଆସି କହିଲା, ସାର୍, ଆପଣମାନେ ବିଜ୍ଞ ଲୋକ ଏବଂ ସବୁଠାରୁ ସମ୍ପନ୍ନ ଲୋକ, ମୋ ଝିଅର ବାହାଘର କରିବି, ଗରିବ ଲୋକଟେ, ମୋତେ କିଛି ସାହାଯ୍ୟ କରନ୍ତୁ। ଆପଣମାନେ ସମସ୍ତେ କିଏ 3000, 5000 ଦେବେ କହିଲେ। ତା ଭିତରେ ଆପଣଙ୍କର ଜଣେ ଅଧ୍ୟାପକ ବନ୍ଧୁ କିଛି କହିଲେ। ଆପଣମାନେ ବି ତାକୁ କହିବେ, ଆରେ ଭାଇ, ପଇସା ଅଛି, ଦେଲାନି, କୃପଣ, କ'ଣ କ'ଣ କହିବେ। ତାକୁ ବି ଶୁଣିଲା, କିଛି କାହାର ପ୍ରତିକ୍ରିୟା ନ କରି ସବୁ କଥା ଶୁଣିଲେ। ରାତି ଅଧରେ ସ୍ୱାମୀ ସ୍ତ୍ରୀ 2 ଜଣ 10,000 ଟଙ୍କା ଗୋଟେ ରୁମାଲରେ ବାନ୍ଧି ତାଙ୍କ ଘରେ ଚୁପ୍ ତାଙ୍କ ଝରକା ବାଟେ ପକେଇ ଦେଇ ଆସିଲେ। ପ୍ରାତକାଳରେ ଯେତେବେଳେ ତା ସ୍ତ୍ରୀ ଘର ଖୋଲିଲା ବେଳେ ସେ ପୁଡ଼ିଆଟାକୁ ପାଇବ। ଫିଟେଇକି ଯେତେବେଳେ ସ୍ୱାମୀ ସ୍ତ୍ରୀ ଦେଖିଲେ 10,000 ଟଙ୍କା ପାଇଛନ୍ତି ବୋଲି, କିଏ ଦେଇଛି ବୋଲି କହିବ? ଏ ବିପଦ ସମୟରେ କିଏ ଦେଇଛି ବୋଲି କହିବ ଆଜ୍ଞା? ଲୁଚେଇ ଦେଲେ ଭଗବାନ ହବେ, ପ୍ରକାଶ ଦେଲେ ଯାହା ଥିଲେ ସେୟା ରହିବେ। ଲୋକ ଶ୍ରେୟ ମାର୍ଗ ପ୍ରେୟ ମାର୍ଗର ପଥକୁ ବୁଝି ନାହିଁ ବୋଲି ପ୍ରେୟ ମାର୍ଗରେ ଯାଇ କହୁଛି, 5000 ଦେଲେ ମୋ ନାଁ ମାଇକିରେ ଡାକ, 10,000 ଦେଲେ ମୋ ନାଁ ଗୋଟେ ପଥର ପକା, 30,000 ଦେଲେ ମୋ କଥା ଗୋଟେ ଘର ତିଆରି କରି ଲେଖିଦେ ଏଙ୍କ ଦ୍ୱାରା ଦତ୍ତ। ହଉଛି ନା ନାଇଁ? ମରିବାକୁ ତମର ଇଚ୍ଛା ନାହିଁ, ମାନେ ମଲା ପରେ ମୋ କଥା ଯେମିତି ମନେ ରହିବ ସେମିତି ଲୋକ। ଆରେ, ମତେ କିଏ ମନେ ରଖିଛି? ଇଏ ମାନ୍ଧାତା, ରାବଣ, ଯୁଧିଷ୍ଠିର ଏମାନଙ୍କୁ ବି ମନେ ରଖିନାହାନ୍ତି, ତମକୁ ମନେ ରଖିବେ? ଏ ଲୋକଙ୍କୁ ତମେ ବୁଝିନା ଆଜ୍ଞା। ପରୀକ୍ଷା କରିବେ, 12-13 ଦିନ ଆପଣ ଲୁଚି ଯାଅ, କୁଆଡ଼େ କୁଆଡ଼େ ଗୋଟେ ବନ୍ଧୁ ଘରକୁ ଯାଆନ୍ତୁ, କାହାକୁ କିଛି ନ କହି। ଲୋକ 5 ଦିନ 10 ଦିନ ଖୋଜିବ, ଖୋଜିଲା ପରେ କଣ କହିବେ? କହିବେ ପଳେଇଗଲାଣି। ମାସେ 2 ମାସ ପରେ କହିବ ବୋଧେ ମରିଗଲାଣି। ମୋ କଥା ବୁଝୁଛ ନା? ଏଠୁ ବିନା କାରଣେ ଆପଣଙ୍କ ସୁଧ ଫୁଦ କରିଦେବେ, କରିଦେଇ ସାରିଲା ପରେ କହିବେ ଗଲାଣି ଆଉ କଣ ଆଜ୍ଞା। ବହୁତ ଲୋକ ଭାବନ୍ତି ମତେ ବହୁତ ଲୋକ ଭାବୁଛନ୍ତି, ମତେ ବହୁତ ଲୋକ ଭଲ ପାଆନ୍ତି। ଆପଣଙ୍କୁ ଭଲ ପାଆନ୍ତି କି ଆପଣଙ୍କ ଠାରୁ ଭଲ ପାଆନ୍ତି, ଆପଣ ବୁଝିନା। 5-10 ମିନିଟ୍ ଭିତରେ ସମାପ୍ତ କରିବି। ଯଦି ଆପଣଙ୍କର କିଛି ପ୍ରଶ୍ନ ଥାଏ ପଚାରିଲେ ଭଲ। ବନ୍ଧୁଗଣ, ମୁଁ ଛୋଟିଆ ଉଦାହରଣଟା ଆପଣଙ୍କୁ ଦେଉଛି। ଜଣେ ଏଇ ଉଦାହରଣଟି ଦେବାର ମୋର ମୂଳ କାରଣ ହେଉଛି, ଆମେ ବେଳେବେଳେ ଭାରି ଗର୍ବ କରୁଛୁ, ମୋ ପରିବାର ଭଳିଆ ପରିବାର ନାହାନ୍ତି, ମୋ ଘର ଭଳିଆ ଘର ନାହାନ୍ତି। କିନ୍ତୁ ବୁଝିବା ଦରକାର। ଆଚ୍ଛା, ଆପଣମାନେ ଯେତିକି ଲୋକ ବସିଛନ୍ତି, ଗୋଟେ ପ୍ରଶ୍ନ ପଚାରୁଛି, କହିବି କିନ୍ତୁ ଉତ୍ତର ଦେବେ ଭଲ ଦେବେ। ଆଚ୍ଛା, ଆପଣ ଭଗବାନଙ୍କୁ ଚାହାନ୍ତି ନା ଭଗବାନଙ୍କ ଠାରୁ ଚାହାନ୍ତି? ସତ କହିବେ, ଆପଣ ଭଗବାନଙ୍କୁ ଚାହାନ୍ତି ନା ଭଗବାନଙ୍କ ଠାରୁ ଚାହାନ୍ତି ଆଜ୍ଞା? ହଁ, ଭଗବାନ ଆମର ଦରକାର ନାହିଁ। କେହି କେବେ ମନ୍ଦିରରେ ଯାଇ ଫୁଲ ଚନ୍ଦନ ଦେଇ କଦଳୀ ନଡ଼ିଆ ଦେଇ କହିଛି, ପ୍ରଭୁ ମୋର କିଛି ଦରକାର ନାହିଁ, ତମେ ଦରକାର? ପ୍ରେମ ମାର୍ଗର ଲୋକେ ଭଗବାନଙ୍କୁ ମଧ୍ୟ ନିଜ ହାତରେ ବ୍ୟବହାର କରିଛନ୍ତି, ବୁଝୁଛନ୍ତି? ହେ ପ୍ରଭୁ, ପୁଅ ଦେ, ଝିଅ ଦେ, ପରୀକ୍ଷାର ପାସ୍ କରା, କେସରେ ଜିତା, ଭଲ ଘର ଦେ, ନାତି ନାତୁଣୀ ବାହାଘର କଥା କୁହା, ତାଙ୍କ ଛୁଆ ପିଲା କଥା ବି କହୁଛୁ ନା କଣ? କେବେ ଗୋଟିଏ ଦିନ କହିଲେ, ହେ ପ୍ରଭୁ ମୋର କିଛି ଦରକାର ନାହିଁ, ତମେ ଦରକାର? କଣ ମା ମାନେ, ଛୁଆ ମାନେ, 4ଟା ବେଳେ କଲେଜରୁ ଗଲା ପରେ ତମ ମା ପଚାରିବ, କଣ ଖାଇବୁ ରେ? ତମେ କହିବ, ମତେ ବିସ୍କୁଟ କ୍ଷୀର ଦେଇଦିଅ। ମାର କି ଚିନ୍ତା ଅଛି? ତମେ ଖାଲି ଗୋଟେ ବାକ୍ୟ କହିଦବ, ମା ତୁ ଯାହା ଦେବୁ ମୁଁ ତାହା ଖାଇବି। ଚିନ୍ତା କାହାର ବଢିବ? ହଜାର ଥର ଚିନ୍ତା କରିବ, ଏଇଟା ଦେଲେ ପୁଅର ୟା ହବ କି, ଏଇଟା ଦେଲେ ମୋ ଝିଅର ୟା ହବ କି, ଏଇଟା ଦେଲେ ସେୟା ହବ କି, ସୁଜି ଦେଲେ କାଳେ ଗ୍ୟାସ୍ ହବ କି, ଏଇଟା ଦେଲେ କାଳେ ଦେହ ଖରାପ ହବ କି, 50 କଥା ଚିନ୍ତା କରି ତମକୁ ଖାଇବାକୁ ଦବ। ଗୋଟିଏ ମାତ୍ର ବାକ୍ୟ କଣ କହିଲ? ତୁ ଯାହା ଦେବୁ ମୁଁ ତାହା। କେବେ ଈଶ୍ୱରଙ୍କୁ କହିଛ, ପ୍ରଭୁ ତମେ ଯାହା ଦେବ ମୋ ପାଇଁ ଠିକ?
ମୋର ମାଗିବାର ନାହିଁ। ମୁଁ ମାଗିଲେ ମୋ ଛୋଟ ବୁଦ୍ଧିରେ ମାଗିବି, ତମେ ଦେଲେ ବିଶାଳ ଜ୍ଞାନରେ ଦବ। କୋଉଟା ଶ୍ରେୟ, କୋଉଟା ପ୍ରେୟ? ଜୀବନରେ ଆନନ୍ଦରେ ବଞ୍ଚିବା ପାଇଁ ପ୍ରଭୁଙ୍କ ଉପରେ ଛାଡ଼ିଦିଅ। ଜୀବନରେ ଯଦି ଦୁଃଖରେ ବଞ୍ଚିବାର ଅଛି, ମାଗିଦିଅ। ମାଗିଲେ ଓଜନ ବଢିବ ନା କମିବ ରେ? ଏଗୁଡ଼ାକ ବୁଝିଗଲେ ଜୀବନ ଯାକ ଶାନ୍ତିରେ ରହିବ। ସବୁବେଳେ ଗୋଟେ କଥା କୁହ, ପ୍ରଭୁ ମୋର କିଛି ଦରକାର ନାହିଁ, ତମେ ଦରକାର। କିଛି ମୋର ଦରକାର ନାହିଁ, ଆପଣ ଦରକାର। ମା ମିଳିଲେ ସବୁ ମିଳିବ, ମିଠେଇ ମିଳିଲେ ମା ମିଳିବ। ଆମ ମା ମାନେ ଏତେ ବୁଦ୍ଧିଆ, କଳ୍ପନା ନାହିଁ କି ମା ଦି ଚାରି ଜଣ ବସିଛନ୍ତି। ମା ମାନେ ଏତେ ବୁଦ୍ଧିଆ, ଘରେ ଭାତ ବସେଇଥିବେ, ଛୁଆ ଏଇ ସମୟରେ କାନ୍ଦିବ, କଣ କରିବେ? ଯାଇ ଛୁଆ ପାଖରେ ଚକୋଲେଟ ଅଛି, କଣ ଖାଦ୍ୟ ଫାଦ୍ୟ ଟିକେ ଦେଇଦେବେ। ଯଦି ଛୁଆ ଚକୋଲେଟ ଖାଇକି ଖୁସିରେ ଖେଳିଲା, ମା କାଖେଇବ ନା କାମ କରିବ? ହଁ, ବୁଝିଗଲା। ପୁଣି ଯଦି ଛୁଆ କାନ୍ଦିଲା, ମା ଗୋଟେ ଦ୍ୱିତୀୟ ବୁଦ୍ଧି କରିବ, କଣ୍ଢେଇ ଖେଳନା ଦେଇ ଦେଇକି ଆସିବ। କଣ ପାଇଁ? ଛୁଆ ଯଦି କଣ୍ଢେଇ ଖେଳନାରେ ଖେଳିଲା, ମା କାଖେଇବ ନା ଛାଡ଼ି ଦେଇକି ରୋଷେଇ କରିବ? ଆଚ୍ଛା, ତୃତୀୟ ଚେଷ୍ଟା, ପୁଣି ପିଲା କାନ୍ଦିଲା, ବର୍ତ୍ତମାନ ପାଖକୁ ଗଲା, ଗୋଡ଼ି ହଲେଇ ଦେଲା, ପୁଣି ଟିକେ ସ୍ନେହ ଶ୍ରଦ୍ଧା କଲା, ତାକୁ ଟିକେ ଗେଲ କରିଦେଲା। କରିଦେଇ କଣ ଉଦ୍ଦେଶ୍ୟ? ଛୁଆ ଯଦି ଖେଳିଲା କଣ କରିବ ମା? କାମ କରିବ ନା କାଖକୁ ନବ? କଣ କରିବ? କାଖକୁ ନବ ନାହିଁ, କାମ କରିବ। ଯଦି ତିନିଟା ପ୍ରୟୋଗ ପରେ ପିଲା କାନ୍ଦିଲା, କଣ କରିବ? ମୋବାଇଲ ଦେବେ। ମୋବାଇଲ ମଧ୍ୟ ଦେଲା ପରେ ପିଲା ଆଜିକାଲି କାନ୍ଦୁଛି। କାହିଁକି ଜାଣିଛନ୍ତି ନା? ମୋବାଇଲ କେବଳ ଖାଇଲା ବେଳେ, ସେ ଖାଉନାହିଁ ଗିଳୁଛି, ଖଟା କଣ ମିଠା କଣ ବୁଝୁନାହିଁ। ମୋବାଇଲ ଦେଇ ଯୋଉମାନେ ଖାଉଛନ୍ତି ଭଲ ଭାବରେ ବୁଝନ୍ତୁ, ସେ ଖାଉନାହିଁ ଗିଳୁଛି। ଖଟାକୁ ମିଠା ଭଳିଆ କି ମିଠାକୁ ଖଟା ସେ ସ୍ୱାଦ ଜାଣେନି। ତେଣୁ ଦୟାକରି ମୋବାଇଲ ନ ଦେଇ ଖାଇବା ବେଳେ ଦିଅନ୍ତୁ ନାହିଁ। ଅନେକ କଥା ମୁଁ ସେ ଦିଗରେ ଆଲୋଚନା ଆପଣ କରୁନି। ଏ ସବୁ ସତ୍ତ୍ୱେ ଯଦି ପିଲା କାନ୍ଦେ, ତାହେଲେ ମା ତାକୁ କୋଳକୁ ନବ, ନବ ନା ନାଇଁ ରେ? ପରମାତ୍ମା ସେମିତି ଅନେକ ଜିନିଷ ଆମକୁ ଦେଇଛନ୍ତି। କେବେ କଣ୍ଢେଇ ଦେଇଛନ୍ତି, ପୁତ୍ର କନ୍ୟା ନାତି ନାତୁଣୀ ରୂପ କଣ୍ଢେଇ ତ ବେଶ ମସ୍ତ ନା କଣ? ଆଉ କଣ ଦରକାର? ମଣିଷ ଯାହା ହେଲେ ପୁଅ ବୋହୂ ଛାଡ଼ିକି ଯାଇପାରନ୍ତା, କିନ୍ତୁ ନାତି ନାତୁଣୀ ଖଣ୍ଡେ ହେଇଗଲେ ସେ ତ 30 ବର୍ଷର ଯାଦୁକୁ ପୁଣି ମନେ ପକେଇଦେଲେ। ଆଉ କଣ କରୁଛନ୍ତି? ଆଉ କୁଆଡ଼େ ଛାଡ଼ିକି ଯିବ? ତେଣୁ ଏଇ ଯୋଉ ପ୍ରେମ ମାର୍ଗ ଆମକୁ ଭଲ ଲାଗୁଛି, ଛାଡ଼ିଗଲା ବେଳେ ବୋଝ ଭଳି ଲାଗୁଛି। ବନ୍ଧୁ, ପ୍ରେମ ମାର୍ଗ ବହୁତ ପ୍ରିୟ ଲାଗେ, କିନ୍ତୁ ଜାଣିନାହାନ୍ତି ଅନ୍ତିମ ଅବସ୍ଥାରେ ଆମ ପିଲାମାନେ ଆମକୁ ଯେତେବେଳେ ଘୃଣା ଭାବରେ ଦେଖନ୍ତି, ସେତେବେଳେ ନା ଆମେ ଛାଡ଼ିପାରିବା ନା ଆମେ ଯୋଡ଼ିପାରିବା। କ୍ଷମା କରିବେ, ମୁଁ ସେଭଳି ସମସ୍ତଙ୍କର ପୁତ୍ରବଧୂ ପୁତ୍ରବଧୂ ନ ରୁହନ୍ତୁ, ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି। ବୃଦ୍ଧାବସ୍ଥାରେ ପୁତ୍ର ପୁତ୍ରବଧୂ ମାନଙ୍କର ଯେଉଁ ବିଚାର ଓ ଚିନ୍ତନ ଆଉ ଯେଉଁ ପ୍ରକାର ବ୍ୟବହାର ମିଳୁଛି ବର୍ତ୍ତମାନ, କାହିଁକି? ସେଥିପାଇଁ ମୋର ଅନୁରୋଧ, ଛାଡ଼ିବା ପୂର୍ବରୁ ଛାଡ଼ି ଦିଅନ୍ତୁ। ଛାଡ଼ିବାରେ କେହି ଆପଣଙ୍କୁ କଷ୍ଟ ଦେବେ ନାହିଁ। ଅଭ୍ୟାସ କରିନିଅନ୍ତୁ ଛାଡ଼ିବାର। ଯିଏ ସବୁ କିଛି ଛାଡ଼ି ଦେଇଛି ତାକୁ ତୁମେ କି ଡରାଣ କରେଇବ? ତାକୁ ତ ଆମ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର କହିଲେ ଯେ ଦୁନିଆର ସବୁ କିଛି ଦୁଃଖକୁ ସହିନେଇଛି, ତାକୁ ତମେ କି ଦୁଃଖ ଦବ? କେଉଁ ବା ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି ତମେ ଯଦି କିଛି ଭାବୁଛ ଯଶବାନା ଉଡ଼େଇବ, ଉଡ଼ଉନ, କିଛି ଅସୁବିଧା ନାହିଁ, କିନ୍ତୁ ମୁଁ ତମକୁ ଛାଡ଼ିବାର ନାହିଁ। ମୁଁ ସଂସାର ଛାଡ଼ିଦେବି, କିନ୍ତୁ ଈଶ୍ୱରଙ୍କୁ ଛାଡ଼ିବି ନାହିଁ। ତାହା ହେଉଛି ଶ୍ରେୟ ମାର୍ଗ। ମୁଁ ଈଶ୍ୱର ମାନେ ସଂସାର ପାଇଁ ଈଶ୍ୱରଙ୍କୁ ଛାଡ଼ିବା ପ୍ରେୟ ମାର୍ଗ। ସନ୍ଧ୍ୟା 6ଟା ବେଳେ ପ୍ରାର୍ଥନା କରନ୍ତି ଆପଣ, ଏଇ ସମୟରେ ବନ୍ଧୁ ଦିଅ ନାହିଁ, ଆପଣ ପ୍ରାର୍ଥନା କରିବେ ନା ବନ୍ଧୁ କଥା ବୁଝିବେ? ପ୍ରାକ୍ଟିକାଲକୁ ଆସନ୍ତୁ, କଣ କରିବେ? ଈଶ୍ୱର କୁଆଡ଼େ ପଳେଇ ଯାଉଛି ନା କଣ, 10 ମିନିଟ୍ ପରେ କଥା ହେଲେ ଚଳିବ ନା କଣ? ଆଗେ ଡ୍ରଇଂ ରୁମ୍ ଯାଇ ବନ୍ଧୁବାନ୍ଧବ କଥା ବୁଝି ସାରିଲା ପରେ ତାପରେ ପ୍ରାର୍ଥନା ହବ। କିନ୍ତୁ ଆପଣ ଟିକେ ବୁଦ୍ଧି ଲଗେଇ ଦିଅନ୍ତୁ। ଆପଣ ସନ୍ଧ୍ୟା କରିବାକୁ ଯାଉଛନ୍ତି, ବନ୍ଧୁ ଜଣେ ଆସିଲା, ତାକୁ ବଢିଆ ସମୟରେ ଆପଣ ଆସିଲେ, ଭାଇ ନମସ୍ତେ, ଆସ, ଗୋଡ଼ ହାତ ଧୋଇ ପଡ଼, ବସ, ଦି ଜଣ ଟିକେ 10 ମିନିଟ୍ ପ୍ରାର୍ଥନା କରିଦବ, ତାପରେ ବସି କଥା ହବା। ଗୋଟେ ନାସ୍ତିକକୁ ଆପଣ ଆସ୍ତିକ କରିପାରିଲେ, କିନ୍ତୁ ବନ୍ଧୁ ପାଇଁ ଆପଣ ଆସ୍ତିକ ସତ୍ତ୍ୱେ ବି ନାସ୍ତିକ ହେବେ। ବୁଝିପାରୁଛନ୍ତି ତ? ଶ୍ରେୟ ପାଇଁ ପ୍ରେୟକୁ ଛାଡ଼ିବା, ପ୍ରେୟ ପାଇଁ ଶ୍ରେୟକୁ ଛାଡ଼ିବା, ଦିଟା ସମାନ କଥା। ସଂସାର ପାଇଁ ଈଶ୍ୱରକୁ ଛାଡ଼ିବା, ଈଶ୍ୱରଙ୍କ ପାଇଁ ସଂସାର ଛାଡ଼ିବା, ଦିଟା ହଉଛି ଶ୍ରେୟ ପ୍ରେମ। ଦିନେ ସଂସାର ଛାଡ଼ିକି ଯିବି, ଛାଡ଼ିବାର ଅଭ୍ୟାସ କରିବା ହଉଛି ଶ୍ରେୟ ମାର୍ଗ। କେବେ ମୃତ୍ୟୁ ପର୍ଯ୍ୟନ୍ତ ସୁଖ ଛାଡ଼ିବି ନାହିଁ, ଏହା ହଉଛି ପ୍ରେୟ ମାର୍ଗ। କଣ ବୁଝୁଛନ୍ତି? ଲୋକଙ୍କର ବର୍ତ୍ତମାନ ବଡ଼ ବିଚିତ୍ର କଥା, ବୁଢ଼ା ହବୁ ନାହୁଁ, ସେଥିପାଇଁ ବର୍ତ୍ତମାନ ରଙ୍ଗ ଆମେ ବ୍ୟବହାର କରୁଛୁ। ଦାନ୍ତ କେବେ ପକେଇ ଦବୁ ନାହୁଁ, ତେଣୁ ବର୍ତ୍ତମାନ ଦାନ୍ତ ଲଗଉଛୁ। ମୋ କଥା ବୁଝିପାରୁଛ ତ? ଆମେ କେବେ ବୁଢା ହବୁ ନାହୁଁ, କିନ୍ତୁ ବୁଢା ହବା ଯେ ହଉଛି ଆଶୀର୍ବାଦର ପ୍ରତୀକ, ଏକଥା ବୁଝିନା। ଆମେ ସମସ୍ତେ ଜାଣିବା ଦରକାର କଣ, ଦିନେ ସଂସାର ଛାଡ଼ିକି ଯିବା। ପିଲାମାନେ ବୁଝଛ? ବାଳକ ଅବସ୍ଥା ଆସିବ, ଯିବ। ଶୈଶବ ଆସୁଛି, ଯିବ। ଯୌବନ ଅବସ୍ଥା ଆସିବ ନା ଯିବନି ନା ରହିବ ସର୍ବଦା? ଏ ତ ଅସୁବିଧା ସେଇଠି। ଆଉ ଯିବ ବୋଲି ଭାବୁଥିଲେ ତ ଅସୁବିଧା କିଛି କରନ୍ତୁ, ଏଇଟା ପଳେଇବ, କାହିଁକି ତାକୁ ରଖିବା ତା ସାଙ୍ଗରେ? ଯେତିକି ଅଛି ତାକୁ ଠିକରେ ଯିବା। ବାଳକ ଶୈଶବ ଅବସ୍ଥା ଆସିବ, ଯିବ। ଯୌବନ ଅବସ୍ଥା ଆସିବ, ଯିବ। ଏଇ ଯୋଉ ବୃଦ୍ଧାବସ୍ଥା ଆସିବ, ସିଏ ଯିବନି, ସିଏ ଆମକୁ ସାଙ୍ଗରେ ନେଇକି ଯିବ। ଆଜ୍ଞା, ଠିକ ନା ଭୁଲ ଆଜ୍ଞା? ଯୌବନ ଅବସ୍ଥା ଆସିବ, ଯିବ। ଏଇ ଯୋଉ ବାର୍ଦ୍ଧକ୍ୟ ଅବସ୍ଥା, ଇଏ ଆମକୁ ଛାଡ଼ିକି ଯିବାର ନାହିଁ। ଠିକ ସେମିତି ବର୍ତ୍ତମାନ ସନ୍ନ୍ୟାସୀ କଥା କହୁଛି। ଏଇ ଯୋଉ ସନ୍ନ୍ୟାସୀକୁ ଯେତେବେଳେ ରାଜା ପଚାରିଲେ, ଭଗବାନ ଦେଖିବା ଦରକାର, ସେ କହିଲେ ଆପଣ ତିନିଟା କାମ କରନ୍ତୁ। ମୁଁ ସେଇ ତିନିଟା କଥା କହି ସମାପ୍ତ କରୁଛି। ଭାଇ ଆମର କହିଥିଲେ 50 ମିନିଟ୍, ଆମର ଟିକେ ଅଧିକ ହେଇଗଲାଣି, ଆଉ 2-4 ମିନିଟ୍ ଭିତରେ ସମାପ୍ତ କରିବେ। ସନ୍ନ୍ୟାସୀ କହିଲେ, ଆପଣ ଈଶ୍ୱରଙ୍କୁ ଦେଖିପାରିବେ ଯେ, କିନ୍ତୁ ମଲା ଭଳିଆ ବଞ୍ଚିବାକୁ ପଡ଼ିବ। କାରଣ ମଲା ଭଳିଆ ବଞ୍ଚିବି କେମିତି? କହିଲା, ମଲା ଭଳିଆ ବଞ୍ଚିବା ଶିଖିନା? କହିଲା ନା। କହିଲା, ଯା ଶ୍ମଶାନକୁ। ଏଇ 8 ଦିନ ପୂର୍ବରୁ ଜଣେ ଜମିଦାର ମଲା ନା? ହଁ। ସେ ଜମିଦାର ତ ବହୁତ ଲୋକଙ୍କର ଖରାପ କରିଛି ନା? ହଁ, ଖରାପ କରିଛି। କହିଲା, ତମର ବି ଖରାପ କରିଛି ନା? ହଁ, ଖରାପ କରିଛି। କହିଲା, ତମକୁ ଗାଳି ଦବ। କହିଲେ, ଏଇ ଶବଟାକୁ କାହିଁ ଗାଳି ଦେବି, ସେ ତ ପୁଡ଼ା ହେଇ ଶୋଇଲାଣି। କହିଲା, ତମକୁ କହିଲି ଗାଳି ଦବ, ଯାଅ। ଘଣ୍ଟାଟେ ଗାଳି ଦେଇକି ଆସିବ, ଯାଅ, ତାପରେ ବୁଝିବ। ସେ ଗଲା, ଘଣ୍ଟାଟେ ଗାଳି ଦେଲା ସେ ଜମିଦାରକୁ। ଘଣ୍ଟାଟେ ପରେ ଆସିଲା ପରେ ପଚାରିଲେ, କହିଲେ, ଗାଳିକି ଦେଇକି ଆଇଲ ନା? ହଁ। ସେ କିଛି ଉତ୍ତର ଦେଲା? ହେଲା, ଶବଟା କ'ଣ ଉତ୍ତର ଦେବ? ମାନେ ପୋଡ଼ା ସଇଲାଣି ପାଉଁଶଟା କି ଉତ୍ତର ଦେବ? କହିଲା, କିଛି ଉତ୍ତର ତ ଦେଲାନି। ତା ପରଦିନ କହିଲେ, ଯା, ତାକୁ ଟିକେ ପ୍ରଶଂସା କରି କହିବ, ତମେ ବଡ଼ ଦାତା, ଗୁଣବାନ, ତମେ ସବୁଠାରୁ ଦୟାବାନ, ଏମିତି ପ୍ରଶଂସା କରିବ, ଯା। ଘଣ୍ଟା ଖଣ୍ଡେ ପ୍ରଶଂସା କଲେ। କହିଲେ, କିଛି ହେଲା? କହିଲେ, କିଛି କଲେ ତ ଶବଟା କି ପାଉଁଶଟା କ'ଣ ପ୍ରତ୍ୟୁତ୍ତର ଦେବ? କହିଲା, ମଲା ଭଳିଆ ବଞ୍ଚିବ ମାନେ ବୁଝୁଛ? ମଲା ଭଳିଆ ବଞ୍ଚିବାର ଅର୍ଥ ହଉଛି, ମତେ କିଏ ଗାଳି ଦେଲେ ବି ପ୍ରତିକ୍ରିୟାଶୀଳ ହବାର ନାହିଁ, ମୋ ବେକରେ ମାଳି ପକେଇଲେ ବି ମୋତେ ଉତ୍ସାହିତ ହବାର ନାହିଁ। ଦୁଃଖେଷୁ ଅନୁଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହ ବୀତ ରାଗ ଭୟ କ୍ରୋଧ ସ୍ଥିତ ଧୀର୍ମୁନିରୁଚ୍ୟତେ। ବୁଝିପାରୁଛନ୍ତି ତ? ଆମର ଟିକେ ଅଭ୍ୟାସ ଅଛି ନା, ପରକୁ ଗାଳି ଦେଲେ ଆମକୁ ଭାରି ଶାନ୍ତି ଲାଗେ। ଆଉ ଜଣେ ଜମିଦାର ଘରେ ସକାଳୁ ସକାଳୁ 2 ଜଣ ପଣ୍ଡିତ ପହଞ୍ଚିଲେ। ଅତି ସଂକ୍ଷେପରେ କହୁଛି। ପଣ୍ଡିତ 2 ଜଣଙ୍କର ଦୋଷ ଥିଲା, ଇଏ ତା ବିରୁଦ୍ଧରେ କହେ, ଇଏ ୟା ବିରୁଦ୍ଧରେ କହେ। ଏ ଜମିଦାରର ଇଚ୍ଛା ହେଲା ଏ ପଣ୍ଡିତ 2 ଜଣଙ୍କୁ ବଦଳିବା ପାଇଁ। କହିଲେ, ଏଇ 2 ଜଣ ଯଦି ବଦଳି ଯାଆନ୍ତେ, ତାହେଲେ ସମାଜରେ ବହୁତ ଭଲ କାମ କରନ୍ତେ। ଜଣକୁ ଗାଧେଇବାକୁ ପଠେଇଲେ, ସକାଳୁ ସକାଳୁ ଭୋର ଭୋର ପହଞ୍ଚନ୍ତି ତ, ଜଣକୁ ବାଥରୁମ ପଠେଇଲା। ଅନ୍ୟ ପଣ୍ଡିତଙ୍କୁ ପଚାରିଲା, କହିଲେ, ଏଇ ଯୋଉ ପଣ୍ଡିତ ଗଲେ କିରକମ? ଆମ ଭିତରେ ଅଛି ନା। କହିଲେ, ଇଏ ଲେକ୍ଚର ଟିକେ ବି ସେ କିରକମ? ଆମେ ସବୁ ଯାହା ଉତ୍ତର ଦଉ ବେଳେ ବେଳେ ଆପଣ ନିଜ ଉପରେ ପକେଇବା। ସେ ପଚାରିଲେ, ଏଇ ଯୋଉ ପଣ୍ଡିତ ଗଲେ କିରକମ? କହିଲା, ନିପଟ ଗଧୁଟା, କିଛି ଜାଣିନି। ତା ବିରୁଦ୍ଧରେ ଅଧଘଣ୍ଟେ ଗପିଲା। ଏ ଗପିଲା ଗପିଲା, ଏ ତ ଶୁଣିଲା। ତେଣୁ ସିଏ ଗାଧେଇକି ଆସିଲା ପରେ ଅଗାଧୁଆ ପଣ୍ଡିତ ଭିତରକୁ ଗଲେ। ବର୍ତ୍ତମାନ ଗାଧେଇବା ପଣ୍ଡିତଙ୍କୁ ପଚାରିଲେ, କହିଲେ, ଏଇ ଯୋଉ ପଣ୍ଡିତ ଗଲେ କିରକମ? କହିଲା, ଏଟା ଘୁଷା ବଳୁଟା, କିଛି ଜାଣିନି ଆଜ୍ଞା, ଖାଲି ଗୁଡ଼େ ଘୁଷି ପକେଇଛି। ତା ବିରୁଦ୍ଧରେ ଅଧଘଣ୍ଟା କହିଲା। 2 ଜଣ ଯାକ ଆଇଲା ବେଳକୁ ଡାଇନିଂ ଟେବୁଲ ସାମ୍ନା ସାମ୍ନି ବସେ ବସିକି ଗୋଟେ ଗୋଟେ ପ୍ଲେଟରେ ଖାଦ୍ୟ ଦେଇଛନ୍ତି, ଆଉ ଗୋଟେ ପ୍ଲେଟ ଘୋଡ଼େଇଛନ୍ତି। 2 ଜଣ ଯାକ ମନ୍ତ୍ର ପଢି ଖୋଲିଦେଲା ବେଳକୁ ଜଣଙ୍କ ପାଖରେ କୁଣ୍ଡା ଆଉ ଜଣଙ୍କ ପାଖରେ ଘାସ। ଉଠିକି ରାଗି କହିଲେ, ମୂର୍ଖ, ତୁ ଭଦ୍ରତା ଶିଖିନୁ, ଅତିଥି ସତ୍କାର ଶିଖିନୁ, ଆମକୁ ଡାକି ଆଣି କୁଣ୍ଡା ଘାସ ଖାଇବାକୁ ଦେବୁ? ଅଧଘଣ୍ଟେ ସେ ବି ଗାଳି ଦେଲେ। ସେ ଗାଳି ସରିଲା ପରେ ସେ ଜମିଦାର ଯାହା କହିଲା ମୁଁ କହୁଛି। ଜମିଦାର କହିଲା, ପଣ୍ଡ ମାସେ କାହିଁକି ଆପଣଙ୍କୁ କୁଣ୍ଡା ଘାସ ଦେଲେ, ଟିକେ ମୋ କଥାରୁ ଶୁଣନ୍ତୁ। କହିଲେ, ଆଉ କହିବାର ବାକି ଅଛି ନା? ଆମକୁ ତ ଏତେ ଅପମାନ ଦେଇ ସାରିଲା ପରେ ଆଉ ବୁଝେଇବୁ ନା ତୁ ଆମକୁ? କହିଲେ, ଟିକେ ମୋ କଥାଟା ଶୁଣନ୍ତୁ। ମୁଁ ୟାଙ୍କୁ ପଚାରିଲି ସିଏ କେମିତି, ସେ କହିଲେ ନା ଗଧ। ଏଙ୍କୁ ପଚାରିଲି ତମେ କେମିତି, ସେ କହିଲା ବଳଦ। ଆଉ ଗଧ ବଳଦକୁ କଣ ଭାତ ଡାଲି ତରକାରୀ ଦେଇଥାନ୍ତି ନା? ଆରେ ଗଧ ବଳଦକୁ ଯାହା ଦେବା କଥା ମୁଁ ସେୟା ଦେଇଛି। ମୋ କଥା ବୁଝୁଛନ୍ତି ତ? ଆମେ ପରନିନ୍ଦା ନ କଲେ ବଞ୍ଚି ପାରନ୍ତି ନାହିଁ। ଭାବି ନାହାନ୍ତି, ପରନିନ୍ଦା କଲେ ପର ମୁହଁରେ କଳା ପଡ଼ିବ କହିଲେ ପ୍ରଥମେ କାହା ହାତ କଳା ହୁଏ? ମୂର୍ଖତା ହେଲେ ମଣିଷ ପ୍ରେୟ ମାର୍ଗରେ ଯାଇ ଶ୍ରେୟ ମାର୍ଗକୁ ଛାଡ଼େ, କିନ୍ତୁ ମଣିଷ ଭିତରେ ସାମାନ୍ୟ ଚେତନା ଥିଲେ ଦରକାର ପଡ଼ିଲେ ମୁଁ ମୃତ୍ୟୁକୁ ବରଣ କରିବି ବରଂ, କିନ୍ତୁ ଈଶ୍ୱରଙ୍କ ମାର୍ଗକୁ ଛାଡ଼ିବି ନାହିଁ। ବୁଝିପାରୁଛନ୍ତି ତ? ଏଠି ଦୁନିଆରେ ଅନେକ ପ୍ରଲୋଭନ ଆସିବ, ଅନେକ ଆକର୍ଷଣ ଆସିବ, କିନ୍ତୁ ଆକର୍ଷଣ ଭିତରେ ମୁଁ ଆକର୍ଷିତ ହେବି ନାହିଁ। ଏ ରାସ୍ତା ହେଉଛି ବହୁତ କଠିନ। ଆପଣ ଜାଣିଥିବେ, କଠୋପନିଷଦରେ ଆଚାର୍ଯ୍ୟ ଯମ ନଚିକେତାକୁ କହିଲେ, ହେଲେ ନଚିକେତା, ଆପଣ।
ଜାଣିଛନ୍ତି, ଏ ମାର୍ଗ ହେଉଛି ବଡ଼ କଠିନ। କହିଲେ ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରାନ ନିବୋଧତ ଖୁରସ୍ୟ ଧାରା ନିଶିତ ଦୂରତ୍ୱୟା ଦୁର୍ଗମ ପଥସ୍ତତ କବୟୋ ବଦନ୍ତି। କହିଲେ ଖୁରର ଧାର, ଏଠି ସମସ୍ତେ ପ୍ରଶଂସା କରିବେନି, ତମକୁ ନିନ୍ଦା କରିବେ। ଏ ନିନ୍ଦାକୁ ସହି ତମକୁ ଭଲ କାମ କରିବାକୁ ପଡ଼ିବ। ଏଥିରେ କିଏ ତମକୁ ସୁନ୍ଦର ଭାବରେ ଫୁଲମାଳ ଦେବେନି, ତମକୁ ଗାଳି ଦେବା ପାଇଁ ଲୋକ ଅନେକ ଅଛନ୍ତି, ତା ପାଇଁ ଭୟ କରିବାର ନାହିଁ। କାରଣ ଜାଣିଛନ୍ତି, ଚାଲିବି ସତ୍ୟର ଅଙ୍କା ବଙ୍କା ପଥେ ହେଉ ଯେତେ ଭୟଙ୍କର, ମାତ୍ର ପୁଷ୍ପାପ୍ଲୁତ ଅସତ୍ୟ ପଥରେ ନଦେବି କେବେ ପୟର। ଆସୁ ଝଡ଼ ଝଞ୍ଜା, କଣ ଅସୁବିଧା ହେଲା? ମୃତ୍ୟୁ ତ ନିଶ୍ଚିତ ଆସିବ। ଭଲରେ ଥିଲେ ବି ମରିବା, କଷ୍ଟରେ ଥିଲେ ବି ମରିବା। ତାହେଲେ ସଂଘର୍ଷ କରି ବଞ୍ଚିବାର ଯେଉଁ ଆନନ୍ଦ ଅଛି, ଖାଇ ପିଇ ଶୋଇବାରେ ସେ ଆନନ୍ଦ ନାହିଁ। ଖରାରେ ବୁଲୁଥିବା ଲୋକ ଗଛ ମୂଳରେ ବସିଲେ ଯେଉଁ ଆନନ୍ଦ ପାଏ, ଏସି ରୁମରୁ ବାହାରୁଥିବା ଲୋକ ଗଛ ମୂଳରେ ସେ ଆନନ୍ଦ ପାଇବ? ଯେ ସଂଘର୍ଷରେ ବଞ୍ଚିଛି, ଯେ ଦୁଃଖରେ ବଞ୍ଚିଛି, ଯେ କଷ୍ଟରେ ବଞ୍ଚିଛି, ଯେ ଶ୍ରେୟ ମାର୍ଗକୁ ଅତ୍ୟନ୍ତ ବରଣ କରିଛି, ଯେ ମରଣ ବାଟଟାକୁ ବରଣ କରିଛି, ତା ପାଖରେ ଦୁଃଖ ତମେ କଣ ବୁଝେଇବ? ଈଶ୍ୱର ପ୍ରାପ୍ତିର ମାର୍ଗ ହେଉଛି ଶ୍ରେୟ ମାର୍ଗ, ଯୋଉ ମାର୍ଗ ଯେତେ କଠିନ ହେଲେ ବି ଲକ୍ଷ୍ୟ ପଥରୁ ବିଚଳିତ ହେବାର ନାହିଁ। ପ୍ରେୟ ମାର୍ଗ ହେଉଛି ଈଶ୍ୱର ଯାଆନ୍ତୁ, ଧର୍ମ ଯାଆନ୍ତୁ, ନ୍ୟାୟ ଯାଆନ୍ତୁ, ନୀତି ଯାଉ, ସଦାଚାର ଯାଉ, କିନ୍ତୁ ମୁଁ ସୁଖରେ ବଞ୍ଚିବି। ବିଚରା ବୁଝି ନାହିଁ, ସୁଖ ଅଧିକ ହେଲେ ଦୁଃଖର କାରଣ ହୁଏ। ଆପଣ ବୁଝୁଛନ୍ତି? ତେଣୁ ମୋର ବିଶ୍ୱାସ, ଆପଣମାନେ ବର୍ତ୍ତମାନ ମୋର ଅନୁରୋଧ, ଆସନ୍ତୁ ସାଙ୍ଗରେ ବସିବା, ଭଲ କଥା ବିଚାର କରିବା। ଛୋଟିଆ ଉଦାହରଣଟିଏ, କୌନ ବନେଗା କରୋଡ଼ପତି ଆପଣମାନେ ଦେଖୁଥିବେ ଆଜ୍ଞା, କେତେବେଳେ କେମିତି ଦେଖୁଥିବେ ତ। ସେଥିରେ ଅମିତାଭ ବଚ୍ଚନ ଗୋଟେ ସୁନ୍ଦର ଉଦାହରଣ କଲେ। ସେ ଉଦାହରଣଟି ଗୋଟିଏ ମିନିଟରେ କହି ସମାପ୍ତ କରୁଛି। କ'ଣ ସେ ଉଦାହରଣ? ଥରେ ସଂଖ୍ୟାମାନଙ୍କ ଭିତରେ ଗୋଟେ ପ୍ରତିଯୋଗିତା, ମାନେ କ'ଣ ରାଗ କ୍ରୋଧ ହେଲା, ସଂଖ୍ୟାମାନଙ୍କ ଭିତରେ ଗଣ୍ଡଗୋଳ ହେଲା। ସଂଖ୍ୟା କହିଲେ ବଡ଼ ସଂଖ୍ୟା 9, ସବୁଠାରୁ ସାନ ସଂଖ୍ୟା 0, ତାଙ୍କ ଭିତରେ ଗଣ୍ଡଗୋଳ ହେଲା। ଯିଏ ବଡ଼ ସେ ସାନକୁ ମାଇଲା, ମାନେ 9 8କୁ ମାଇଲା, 8 7କୁ ମାଇଲା, ସମସ୍ତେ ମାରି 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 ଯାଇ କୋଉଠି ପହଞ୍ଚିଲେ? ଏକ ପାଖରେ। 2 ମାଇଲା 1, 1 ତ ବୁଦ୍ଧି କିଛି ନାହିଁ, ଏକ ପାଖରେ ଗୋଟେ ଅଛି, କିଏ? 0, ତାକୁ ମାରିବ। ସେ ମାରିବାକୁ ଯାଉଥିଲା ବେଳେ ଏକ ଯାହା କହିଲା, ମୁଁ ତାହା ଆପଣମାନଙ୍କ ପାଖରେ କହି ବିଦାୟ ନେଉଛି। 0 କହିଲା, ଭାଇ ତୁ ମତେ ମାରିପାରିବୁ, ତୋର ଶକ୍ତି ଅଛି, ସାମର୍ଥ୍ୟ ଅଛି, ତୁ ସଶକ୍ତ, ମୁଁ ଦୁର୍ବଳ, ମାରିପାରିବୁ, କିନ୍ତୁ ଗୋଟେ କାମ କର, ତୁ ମୋ ପାଖରେ ବସିଯା, ଏ ସମସ୍ତଙ୍କ ଠାରୁ ବଡ଼ ହେଇଯିବା। 0 ପାଖରେ ଏକ ବସିଲେ କେତେ ହବରେ? କହିଲେ ସମସ୍ତଙ୍କ ଠାରୁ ବଡ଼ ହେଇଯିବା। ଆସ ଈଶ୍ୱରଙ୍କ ନିକଟରେ ବସିବା, ଏ ସମସ୍ତ ସଂସାରକୁ ଭୁଲିଯିବା, ଈଶ୍ୱର ପ୍ରାପ୍ତିର ମାର୍ଗ ଶ୍ରେୟ ମାର୍ଗରେ ଯିବା, ଜୀବନ ଯାକ ସୁଖରେ ରହିବା। କ୍ଷଣିକ ସୁଖ ରହିବା ଅପେକ୍ଷା ଜୀବନ ଯାକ ସୁଖ ରହିବାର ଆବଶ୍ୟକତା ନାହିଁ। ଆସନ୍ତୁ ଈଶ୍ୱରଙ୍କ ପାଖରେ ବସିବା। ଏକ ପାଖରେ 0 ବସିଲେ 10, 10 ହେଲେ ସବୁ ସଂଖ୍ୟାଠାରୁ ବଡ଼ ହବ ନା ନାହିଁ? ଆସନ୍ତୁ ଈଶ୍ୱରଙ୍କ ପାଖରେ ବସିବା, ଜୀବନ ସାରା ଦୁଃଖକୁ ଭୁଲିଯିବା ଏବଂ ସର୍ବଦା କହିବା, ପ୍ରଭୁ ଆପଣ ଯାହାର ସହାୟ ତା ସିଏ ପୁଣି କେବେ ହବ ଅସହାୟ? କଣ ବୁଝୁଛନ୍ତି ତ? जो ईश्वर से डरता है वो किसी को नहीं डरता, जो ईश्वर से नहीं डरता है वो सभी को डरता है, सभी को डरता है। तो मैं आपको अनुरोध करता हूं, क्या यदि किसी का भला नहीं कर सकते तो किसी का बुरा मत करना, यदि किसी का घर बना नहीं सकते तो किसी का झोपड़ी मत तोड़ना, यदि घाव में पट्टी बांध नहीं सकते तो नमक मत छोड़ना, यदि फूल बनकर नहीं फूट सकते तो कंटक मत बनना। यही जीवन का आधार है, यही श्रेय मार्ग है, नहीं तो प्रेय मार्ग में मरना ही सार है।